ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ, ଆମ୍ଭମାନଙ୍କ ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ। ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। କାରଣ ସଦାପ୍ରଭୁ ମହାନ ପରମେଶ୍ୱର ଓ ସକଳ ଦେବତା ପରେ ମହାନ ରାଜା ଅଟନ୍ତି। ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କର ହସ୍ତଗତ। ପର୍ବତଗଣର ଶିଖ ମଧ୍ୟ ତାହାଙ୍କର, ସମୁଦ୍ର ମଧ୍ୟ ତାହାଙ୍କର, ସେ ତାହା ସୃଷ୍ଟି କଲେ, ପୁଣି ଶୁଷ୍କ ଭୂମି ତାହାଙ୍କ ହସ୍ତ ନିର୍ମିତ। ଆୟାସ ଉବୁଡ଼ ହୋଇ ପ୍ରଣାମ କରୁ, ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କ ଛାମୁରେ ଆଣ୍ଠୁ ପାତୁ। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ବିଶେଷ ଉପାସନାକୁ ମୁଁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ସ୍ୱାଗତ ଜଣାଉଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏ ଅପୂର୍ବ ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ। ଆଜି ସାରା ବିଶ୍ୱରେ ପିତୃ ଦିବସ ଭାବରେ ପାଳନ କରାଯାଏ। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ଆମମାନଙ୍କର ପିତାମାନଙ୍କ ନିମନ୍ତେ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପରିବାର ନିମନ୍ତେ ସେମାନଙ୍କର ସମର୍ପଣର ଜୀବନ ପାଇଁ ଆମେମାନେ ଈଶ୍ୱରଙ୍କର ଧନ୍ୟବାଦ କରୁ। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ସମୟରେ ମୁଁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଏହି ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଉଛି। କେବଳ ଆମମାନଙ୍କର ୟୁନିୟନ ଚର୍ଚ୍ଚ ନୁହେଁ, ମାତ୍ର ଆମମାନଙ୍କର ଅନେକ ମଣ୍ଡଳୀର, ବିଭିନ୍ନ ମଣ୍ଡଳୀର ଭାଇ ଭଉଣୀମାନେ ଆମ ସହିତ ଆଜି ଯୋଗ ଦେଇଛନ୍ତି। ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇବା ସହିତ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରୁଛି ଯେ ଆଜିର ଉପାସନା ଆମ ସମସ୍ତଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବ। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଏବଂ ସେ ଗୀତ ବୋଲି ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଏକ ପରିଚିତ ଗୀତ, ପୁରୁଣା ଗୀତ, ପରିଚିତ ଗୀତ, ଯୀଶୁ ତୁମ ପ୍ରେମ ସ୍ମରି କରୁଛୁ ବନ୍ଦନା। ଆସନ୍ତୁ ଆମମାନେ ପ୍ରଭୁଙ୍କର ସେ ପ୍ରେମକୁ ସ୍ମରଣ କରୁ କରୁ ଆମେ ତାଙ୍କର ବନ୍ଦନା କରିବା, ତାଙ୍କର ଆରାଧନା କରିବା। କାରଣ ପ୍ରଭୁଙ୍କ ବାକ୍ୟ କୁହେ ଯେ ଆମମାନଙ୍କର ପରମେଶ୍ୱର ସେ ମହାନ ପରମେଶ୍ୱର ଓ ସକଳ ଦେବତା ଉପରେ ମହାନ ରାଜା ଅଟନ୍ତି। ଆଉ ସେଥିପାଇଁ ସେ ମହାମହିମ ପରମେଶ୍ୱରଙ୍କର ଉପାସନା କରୁ କରୁ ଆମମାନେ ଏ ଗୀତ ବୋଲି ତାଙ୍କର ଆରାଧନା କରିବା।
ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଉଚାରିଲେ ସେହି ପ୍ରିୟ ମଧୁ ନାମ, ଯାଏ ଦୂରେ ଦୁଃଖ ଯାତନା। ଦେଖୁଥିଲେ ତୁମ ମୁଖ ଅନୁପମ, କେବେ ତାହା ଭୁଲି ହୁଏ ନା। ସଙ୍ଗୀତେ ତୋଳୁ ମୂର୍ଚ୍ଛନା ଆମେ ଅମର ଦିବ୍ୟ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଆମ ଜୀବନର ଗଳାହାର ପ୍ରଭୁ, ତୁମେ ହୁଅ ନିତ୍ୟ ଭାବନା। ମନ ମରୁତିରେ ହୋଇ ଜଳଧାରା, କର ନାହିଁ ଊଣା କରୁଣା। ଅର୍ଚ୍ଚନା ଘେନ ମଙ୍ଗଳମୟ ମିନତି ତୁମ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଏହି ସମୟରେ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ ରଖିବା, ଆମମାନଙ୍କର ମସ୍ତକ ଅବନତ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆମମାନେ ଆସୁଛୁ ପ୍ରଭୁ। ପ୍ରଭୁ, ତୁମେ ଆପଣା ଲୋକମାନଙ୍କୁ, ହଁ ପ୍ରଭୁ, ତୁମେ ସଦାସର୍ବଦା ଆଶୀର୍ବାଦ କରିଥାଅ। ଯଦି ଆଜି ଆମମାନେ, ହଁ ପ୍ରଭୁ, ନିଜ ନିଜ ଗୃହରେ ଅଛୁ ଏ ଉପାସନା ଦିବସରେ, ତଥାପି ପ୍ରଭୁ ତୁମେ ଆମମାନଙ୍କ ସଙ୍ଗରେ ଅଛ। ତୁମେ ଆମମାନଙ୍କୁ କେବେ ହେଲେ ଛାଡ଼ି ନାଅ ପ୍ରଭୁ। ସଦାସର୍ବଦା ତୁମର ଦୃଷ୍ଟି ଆମମାନଙ୍କ ଉପରେ ଅଛି, ତୁମର ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି। କାରଣ ତୁମେ ପ୍ରତିଜ୍ଞା କରି କହିଅଛ, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏ ଉପାସନା ଦିନ ନିମନ୍ତେ।
ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ତୁମ ଚରଣ ତଳେ ପ୍ରଭୁ ନିଜ ନିଜକୁ ଆମମାନେ ସମର୍ପଣ କରୁଛୁ। ପ୍ରଭୁ, ଏ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରଭୁ, ଯେପରି ଆଜି ଆମମାନେ ସମସ୍ତେ ଆତ୍ମାରେ ଏବଂ ସତ୍ୟତାରେ ତୁମର ଉପାସନା କରିବ ଏବଂ ପ୍ରଭୁ ଆଉ ତୁମର ପ୍ରଭୁ ଗୌରବ କରିବାକୁ ପାରିବ, ତୁମର ମଧୁର ରବ ଶୁଣିବାକୁ ପାରିବ, ତୁମର ସ୍ପର୍ଶ ଆମମାନଙ୍କ ଜୀବନରେ ପାଇବାକୁ ପାରିବ। ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ, କାରଣ ତୁମ ପରି ପରମେଶ୍ୱରଙ୍କୁ ଆମମାନେ ପାଇଛୁ। ହଁ ପ୍ରଭୁ, ଯେ ମହାନ ପରମେଶ୍ୱର, ଯେ ସର୍ବଶକ୍ତିମାନ, ଯେ ଆଲଫା ଏବଂ ଓମେଗା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ପରମେଶ୍ୱର ଅତ୍ୟନ୍ତ ଭୟଯୋଗ୍ୟ, ଅତ୍ୟନ୍ତ ପ୍ରଶଂସନୀୟ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆଜି ଆମମାନଙ୍କୁ, ହଁ ପ୍ରଭୁ, ତୁମର ସେଇ ଚିରସ୍ଥାୟୀ ପ୍ରେମରେ ପ୍ରେମ କରି, ହଁ ପ୍ରଭୁ, ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଆମମାନଙ୍କୁ ଆକର୍ଷଣ କଲ ଏବଂ ପ୍ରଭୁ ତୁମର ମହାନ ସତ୍ୟତାକୁ ଆମ ନିକଟରେ ପ୍ରକାଶ କଲ। ଖ୍ରୀଷ୍ଟ ଯୀଶୁ ଯେ ଏକମାତ୍ର ପରିତ୍ରାଣକର୍ତ୍ତା ଏବଂ ପ୍ରଭୁ ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଏ ସତ୍ୟତା ଆମମାନଙ୍କୁ ତୁମେ ଜାଣିବାକୁ ଦେଲ ଏବଂ ଖ୍ରୀଷ୍ଟଙ୍କର ସୁସମାଚାର ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ତୁମର ନିକଟବର୍ତ୍ତୀ କରେଇଲ। ଧନ୍ୟବାଦ ଦେଉଛୁ ପିତା। ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ କଲ, କେତେ ଦୟା କଲ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ତୁମର ଉପାସନା କରୁଛୁ। ହେ ପ୍ରିୟ ପ୍ରଭୁ, ଆସ ଏତେବେଳେ ଆମମାନଙ୍କର ଅନ୍ତର ଉପାସନା ତୁମେ ଦୟାରେ ଗ୍ରହଣ କର। ପ୍ରିୟ ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ପ୍ରାର୍ଥନା କରୁଛି, ଯଦି କୌଣସି ଭାଇ କିମ୍ବା ଭଉଣୀ ଦୁଃଖିତ ମନରେ ବସିଥାନ୍ତି, ଚିନ୍ତା ନେଇ ବସିଥାନ୍ତି, ସମସ୍ୟା ନେଇ ବସିଥାନ୍ତି, ଅସୁସ୍ଥତା ନେଇ ବସିଥାନ୍ତି, ପ୍ରଭୁ ତୁମେ ସେଇ ଭାଇ ବା ଭଉଣୀକୁ ସ୍ପର୍ଶ କର ଏବଂ ସେମାନଙ୍କୁ ତୁମର ଦିବ୍ୟ ସୁସ୍ଥତା, ତୁମର ଶାନ୍ତି ସେମାନଙ୍କ ଉପରେ ଅଧିଷ୍ଠାନ କରୁ। ଆଜିର ଉପାସନାକୁ ତୁମେ ଆଶୀର୍ବାଦ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 13 ପର୍ବ। ଆମମାନେ ଗୋଟେ ପଦ ପଢ଼ିବା, 23 ପଦ। ଯୋହନ 13 ଅଧ୍ୟାୟ ତାର 23 ପଦ। ଯୋହନ 13 ପର୍ବ 23 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାଖରେ ବସି ଭୋଜନ କରୁଥିଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ କରୁ ଯେ ଆମମାନଙ୍କର ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ସେମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି ଆଉ ପାଳନ କରିଛନ୍ତି। ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ସେମାନଙ୍କୁ ଆଶୀର୍ବାଦ କରିବେ ଏଇ ଦିନମାନଙ୍କରେ, ଆଉ ପ୍ରଭୁଙ୍କର ଅଦୃଶ୍ୟ ହସ୍ତ ଯେପରି ଉପସ୍ଥିତ ଯେପରି ସେମାନଙ୍କ ସାଙ୍ଗେ ରହିବ, ଆଉ ପ୍ରଭୁ ଯେପରି ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତତ୍ସହିତ ମଧ୍ୟ ଆଜି ଆମମାନଙ୍କର ପିତୃ ଦିବସରେ ଆମମାନଙ୍କର ପିତାମାନଙ୍କ ନିମନ୍ତେ ଆମେ ଧନ୍ୟବାଦ ଦେବା, ଯେଉଁ ପିତାମାନେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କର ଗୃହମାନଙ୍କରେ, ସେମାନଙ୍କର ସମର୍ପଣ ଏବଂ ସେମାନଙ୍କର ଜୀବନ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେମାନଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ମହତ୍ କାର୍ଯ୍ୟ କରିଛନ୍ତି। କାରଣ ପିତାମାନଙ୍କୁ ପ୍ରଭୁ ଏକ ବିଶେଷ ଦାୟିତ୍ୱ ଦେଇଛନ୍ତି, ପରିବାରର ପାଳକ ଭାବରେ, ପରିବାରର ଯାଜକ ଭାବରେ, ପରିବାରକୁ ପ୍ରଭୁଙ୍କ ପଥରେ କଢ଼େଇ ନେବା ନିମନ୍ତେ ବିଶେଷ ଦାୟିତ୍ୱ ଆମମାନଙ୍କର ପିତାମାନଙ୍କୁ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଏତେବେଳେ ଏ କଥା କହିବି ନାହିଁ ଯେ ସମସ୍ତ ପିତାମାନେ ଠିଆ ହୁଅନ୍ତୁ, କିନ୍ତୁ ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆମେ ଆପଣଙ୍କୁ ପ୍ରେମ କରୁ ମଣ୍ଡଳୀ ପକ୍ଷରୁ, ମୁଁ ଆପଣମାନଙ୍କୁ ସମସ୍ତ ପିତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଯେଉଁ ଦାୟିତ୍ୱ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ବିଶ୍ୱସ୍ତ ସହକାରେ ଆଜି ପର୍ଯ୍ୟନ୍ତ ଆପଣ ପାଳନ କରିଛନ୍ତି, ଆଉ ପ୍ରଭୁ ନିଶ୍ଚୟ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆସନ୍ତୁ ଆମମାନେ ବର୍ତ୍ତମାନ ପ୍ରାର୍ଥନା ମଧ୍ୟକୁ ଯିବା ଆଉ ସେଇ ଭାଇ ଭଉଣୀମାନଙ୍କ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଆଜି ସାରା ବିଶ୍ୱରେ ପ୍ରଭୁ ତୁମରି ପ୍ରଭୁ ଅନୁଗ୍ରହ ଏବଂ ଆଶୀର୍ବାଦରେ, ହଁ ପ୍ରଭୁ, ପରିବାରମାନଙ୍କୁ ଯେଉଁ ପିତାମାନଙ୍କୁ ଦେଇଛ, ସେମାନଙ୍କ ଜୀବନ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମର ଦାସମାନଙ୍କର ଜୀବନ ପାଇଁ, ପରିବାର ପ୍ରତି ସେମାନଙ୍କର ସମର୍ପଣ ପାଇଁ, ସେମାନଙ୍କର ବିଶ୍ୱସ୍ତତା ପାଇଁ, ହଁ ପ୍ରଭୁ, ସେମାନଙ୍କର ସମସ୍ତ ଆଦର୍ଶ ଏବଂ ଶୃଙ୍ଖଳା ନିମନ୍ତେ ଆମେ ତୁମର ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ୟୁନିୟନ ଚର୍ଚ୍ଚର ଓ ପ୍ରଭୁ ପ୍ରତ୍ୟେକ ପିତାମାନଙ୍କୁ, ପୁଣି ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀର ପିତାମାନଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରଭୁ, ଯେଉଁ ବିଶେଷ ଗୁରୁଦାୟିତ୍ୱ ତୁମେ ପିତାମାନଙ୍କୁ ଦେଇଛ ପ୍ରଭୁ, ତା ଯେପରି ସେମାନେ ତୁମର ଆତ୍ମାଙ୍କର ଶକ୍ତିରେ ପାଳନ କରିବେ, ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ଆମମାନେ ଏତେବେଳେ ପ୍ରାର୍ଥନା କରୁଅଛୁ। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ଗୌରବମୟ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଆଉ ସେମାନଙ୍କର ଜନ୍ମଦିନ ପାଳନ କରିଛନ୍ତି, କରୁଛନ୍ତି ଏବଂ ପୁରା ଆଗାମୀ ଦିନରେ କରିବେ, ପ୍ରତ୍ୟେକଙ୍କୁ ତୁମ ନିକଟରେ ଆମମାନେ ସମର୍ପଣ କରୁଅଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଭାଇ ଜିତେନ୍ଦ୍ର ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କ ଭାଇଙ୍କୁ ଅନୁଗ୍ରହ କର। ପ୍ରଭୁ, ସେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି ପ୍ରଭୁ, ଆଉ ତୁମେ ତାଙ୍କୁ ଆଶୀର୍ବାଦ କର। ପ୍ରଭୁ, ତୁମ ଦାସଙ୍କୁ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓର ସେବା କାର୍ଯ୍ୟରେ ବ୍ୟବହାର କରୁଛ, ଆହୁରି ଆଶୀର୍ବାଦ କର। ଏ ନୂତନ ବର୍ଷ ତୁମେ ତାଙ୍କର ସଙ୍ଗୀ ହୁଅ ଆଉ ପ୍ରଭୁ ତୁମେ ତାଙ୍କୁ ଶକ୍ତି ବଳ ଦେଇ ପ୍ରଭୁ ଆଉ ତୁମର ଗୌରବ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ସ୍ପନ୍ଦନ ମହାରଣା ନିମନ୍ତେ, ସେ ଯୁବା ପୁଅଟି ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ସେ ମଧ୍ୟ ତାର ଜନ୍ମଦିନ ପାଳନ କରୁଛି। ପ୍ରଭୁ, ତୁମେ ସେ ଯୁବା ପୁଅଟିକୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ଏତେବେଳେ ଆମମାନଙ୍କର ପ୍ରଭୁ ଦିଗାଲ ଭାଇଙ୍କର ପୁଅ ଅନିରୁଦ୍ଧ ଦିଗାଲକୁ ମଧ୍ୟ ତୁମେ ଆଶୀର୍ବାଦ କର। ସେ ମଧ୍ୟ ତାର ଜନ୍ମଦିନ ପାଳନ କରୁଛି। ପ୍ରଭୁ, ସେ ପୁଅଟିକୁ ତୁମେ ଆଶୀର୍ବାଦ କର ଏବଂ ପ୍ରଭୁ ଆଉ ସେ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରୁଛି, ତାର ଯିବା ଆସିବା ପଥ ମଧ୍ୟରେ ସହବର୍ତ୍ତୀ ହୁଅ। ସମସ୍ତ ପ୍ରକାର ବିପଦରୁ ଆପଦରୁ ତୁମେ ତାକୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଏହି ସମୟରେ ହଁ ପ୍ରଭୁ ଅମରୀଶ ପାତ୍ର ନିମନ୍ତେ ପ୍ରାର୍ଥନା କରୁଛି, ଆମମାନଙ୍କର ଲାମୁଏଲ ଭାଇର ପୁଅ ନିମନ୍ତେ। ପ୍ରଭୁ, ଆଉ ତୁମେ ସେ ପୁଅଟିକୁ ଆଶୀର୍ବାଦ କର। ତୁମର ଅଦୃଶ୍ୟ ହସ୍ତ ତାର ମସ୍ତକ ଉପରେ ତୁମେ ଦିଅ। ଏ ନୂତନ ବର୍ଷ ତୁମେ ତାର ସଙ୍ଗେ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଏହି ସମୟରେ ଆମମାନଙ୍କର ବୟୋଜ୍ୟେଷ୍ଠ ଭଉଣୀ ଆଭା କୁମାରଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମର ଦାସୀଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କରିଛ। ପ୍ରଭୁ, ଆଉ ବିଗତ ଦିନରେ ପ୍ରଭୁ ସେ ଯେଉଁ ପ୍ରଭୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲେ, ମାତ୍ର ପ୍ରଭୁ ତୁମେ ତାଙ୍କୁ ଉଦ୍ଧାର କଲ, ତୁମର ଆରୋଗ୍ୟତା ସୁସ୍ଥତା ଦେଲ, ଜୀବନରେ ବଞ୍ଚେଇଛ ଆଜି ପର୍ଯ୍ୟନ୍ତ। ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ ହଉ। ତୁମ ଦାସୀଙ୍କୁ ତୁମେ ପ୍ରଭୁ ଆଶୀର୍ବାଦ କର। ଏ ଜନ୍ମଦିନରେ ପ୍ରଭୁ ତୁମେ ତାଙ୍କର ସହିତରେ ପରମେଶ୍ୱର ହୁଅ, ତୁମେ ତାଙ୍କର ପ୍ରଭୁ ପାଳକ ହୁଅ। ପ୍ରଭୁ, ତୁମେ ତାଙ୍କର ଗୋଡ଼ରେ ବଳ ଦିଅ, ଶକ୍ତି ଦିଅ, ଯେପରି ପ୍ରଭୁ ଆଉ ସେ ତୁମର ଉପାସନା ଗୃହକୁ ଆସି ତୁମର ସେବା କରିବେ। ପ୍ରଭୁ, ତୁମର ଦାସୀଙ୍କୁ ଏଇ ଜନ୍ମଦିନରେ ପ୍ରଭୁ ତୁମେ ତାଙ୍କର ସହିତରେ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଅଛି। ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମମାନଙ୍କର ଭାଇ ଆଦିତ୍ୟ କୁମାର ଜେନାଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ଆମମାନଙ୍କ ଜେନା ଭାଇଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମ ଦାସଙ୍କର ସଙ୍ଗୀ ପରମେଶ୍ୱର ହୁଅ। ପ୍ରଭୁ, ଏହି ସମୟରେ ପ୍ରଭୁ ଶଶାଙ୍କ କୁମାର ନିମନ୍ତେ ପ୍ରାର୍ଥନା କରୁଛି। ସେ ପୁଅଟିକୁ ମଧ୍ୟ ତୁମେ ଆଶୀର୍ବାଦ କର, ତା ପାଠପଢ଼ାରେ ଆଶୀର୍ବାଦ କର। ହଁ ପ୍ରଭୁ, ରୋଗ ସଙ୍କଟ ରକ୍ଷା କର। ଏ ନୂତନ ବର୍ଷରେ ତୁମେ ତାର ସଙ୍ଗୀ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଛି। ପ୍ରିୟାଂଶୁ ଗାଁ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ହଁ ପ୍ରଭୁ ଜିତକୁ ଆଶୀର୍ବାଦ କରିଛ। ହେ ପ୍ରଭୁ, ତାର ପାଠପଢ଼ାରେ ତୁମେ ତାକୁ ଆଶୀର୍ବାଦ କର। ଏ ନୂତନ ବର୍ଷରେ ତୁମେ ତାର ସଙ୍ଗୀ ହୁଅ। ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ତାଙ୍କୁ ମଣ୍ଡଳୀ ମଧ୍ୟରେ ହଁ ପ୍ରଭୁ ଆଉ ତୁମେ ତାକୁ ବ୍ୟବହାର କରୁଛ। ପ୍ରଭୁ, ଯେଉଁ ଟେକ୍ ଟିମ୍ରେ ପ୍ରଭୁ ଏକ ସଦସ୍ୟ ଭାବରେ ହଁ ପ୍ରଭୁ ତୁମର ବାକ୍ୟକୁ ରେକର୍ଡ଼ିଂ କରିବା ପାଇଁ ତୁମେ ତାକୁ ବ୍ୟବହାର କରୁଛ, ତୁମ ନାମର ଧନ୍ୟବାଦ ହଉ। ଯେଉଁ ଉଦ୍ୟୋଗ ଦେଇଛ ସେ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଏଇ ନୂତନ ବର୍ଷ ତୁମେ ତାକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ସେହିପରି ଆମମାନଙ୍କର ଭାଇ ପ୍ରଭୁ ବି ଅର୍ପଣ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛି। ପ୍ରଭୁ, ସେ ମଧ୍ୟ ଜନ୍ମଦିନ ପାଳନ କରିବାକୁ ଯାଉଛି। ପ୍ରଭୁ, ତାକୁ ମଧ୍ୟ ଆଶୀର୍ବାଦ କର। ସେ ଯୁବା ପୁଅଟିକୁ ତୁମେ ଆଶୀର୍ବାଦ କର, ତା ପାଠପଢ଼ାରେ ଆଶୀର୍ବାଦ କର। ହଁ ପ୍ରଭୁ, ତାର ଉଦ୍ୟୋଗ ନିମନ୍ତେ ତୁମର ଧନ୍ୟବାଦ ଦେବା ସହିତ ପ୍ରଭୁ ଏ ନୂତନ ବର୍ଷ ଏ ନୂଆ ଆଶୀର୍ବାଦ ପ୍ରଭୁ ତୁମେ ତା ଜୀବନ ଦେଇ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହେବ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଏହି ସମୟରେ ଆମମାନଙ୍କର ପ୍ରଭୁ ପଲ କନ୍ନରର ଝିଅ ପ୍ରଭୁ ପ୍ରିୟଦର୍ଶିନୀ ଲୁଦିଆ କନ୍ନର ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଆଶୀର୍ବାଦ କର।
ପ୍ରଭୁ, ପ୍ରତ୍ୟେକଙ୍କର ତୁମେ ସହିତ ରୁହ। ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଜନ୍ମଦିନ ପାଳନ କରିଛନ୍ତି, କରୁଛନ୍ତି, ଆଗାମୀ ଦିନରେ କରିବେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଥିବାରୁ ବିଶ୍ୱାସରେ ତୁମକୁ ଧନ୍ୟବାଦ ଜଣେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମମାନେ ପ୍ରଭୁଙ୍କର ଉପାସନା କରୁ କରୁ ଆମମାନେ ଆଉ ଗୋଟେ ଗୀତ ଗାଇବା। କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, ମହାପୁରସ୍କାର ପ୍ରତି ନ କରି ଦୃଷ୍ଟିପାତ। ଏକ ସୁନ୍ଦର ଗୀତ, ଉପାସନାର ଗୀତ। ଆସନ୍ତୁ ଆମମାନେ, ଯଦିଓ ପୁରୁଣା ଗୀତ, ଆମମାନେ ତା ସେ ଗୀତ ବୋଲିବା। ଆଉ ହୁଏତ କାହା କାହାକୁ ଏଇ ଗୀତ ଆସୁଥିବ କି ଆସୁନଥିବ, କିନ୍ତୁ ଆପଣମାନେ ସ୍କ୍ରିନରେ ଲେଖା ଦେଖିବେ। ଏବଂ ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ସେ ଗୀତ ବୋଲିବା। ଏବଂ ଏହି ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ତାହା ସଂଗ୍ରହ କରାଯିବ। ଏବଂ ଆମମାନେ ଯେଉଁମାନେ ଅନଲାଇନରେ ଆପଣଙ୍କର ଦାନ, ଦଶମାଂଶ, ଧନ୍ୟବାଦର ଦାନ ଦେଉଛନ୍ତି, ଆପଣ ଦେଇପାରିବେ। ଏବଂ ଯେଉଁମାନେ ଆପଣ ଦେଇପାରୁନାହାନ୍ତି, ଆପଣଙ୍କର ଦାନକୁ ଆପଣ ପୃଥକ ରଖିବେ। ଏବଂ ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଆମମାନଙ୍କର ମଣ୍ଡଳୀର କୋଷାଧ୍ୟକ୍ଷ ଭାଇ ଶ୍ରୀ ପୂର୍ଣ୍ଣାନନ୍ଦ ପ୍ରଧାନ, ଆମମାନଙ୍କର ମଣ୍ଡଳୀର ଡିକନ ଭାଇ ଶାନ୍ତନୁ କୁମାର ରାଉତ, ଆମମାନଙ୍କର ଡିକନ ଭାଇ ମାଇକେଲ ରାଜେଶ ବେହେରା, ପୁଣି ଆମମାନଙ୍କର ଡିକନ ଭାଇ ସନ୍ଦୀପ କୁମାର, ସେମାନେ ଏଇ ମଣ୍ଡଳୀ ପ୍ରାଙ୍ଗଣରେ ଉପାସନା ଗୃହରେ ସେମାନେ ଥିବେ। ଆଉ ସେମାନଙ୍କୁ ଆପଣ ସକାଳ 8ଟା ଠାରୁ ଆଉ ଦିନ 10ଟା ପର୍ଯ୍ୟନ୍ତ ସେମାନେ ଥିବେ। ସେମାନଙ୍କର ନିକଟରେ ଆପଣ ଆପଣଙ୍କ ଦାନ ସବୁ ସମର୍ପଣ କରି ତତ୍କ୍ଷଣାତ୍ ଆପଣ ଆଉ ପାଉତି ପାଇପାରିବେ। ଆଉ ତାପରେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ଆପଣ ଦୟାକରି ମନେ ରଖିବେ, ସୋମବାର, ବୁଧବାର ଏବଂ ଶୁକ୍ରବାର।
କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, କି ଦେଖି ମହାପୁରସ୍କାର ପ୍ରତି ନ କରି ଦୃଷ୍ଟିପାତ, କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, କି ଦେଖି। ଦେଖି ରୂପ ଶୋଭିତ ହେଉଛୁ କି ଲୋଭିତ, ନ ହୁଅ ପତଙ୍ଗବତ ଅନଳ ସିନା ସେ ତ, କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, କି ଦେଖି। ଯାହାକୁ ମଣୁ ସୁଖ ସେ ତ ଦୁଃଖଦାୟକ, କିଏ ତାହା ଭୋଗି ସତ୍ୟ ସୁଖ ହୋଇଛି ପ୍ରାପ୍ତ, କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, କି ଦେଖି। ଯେତେ ସଂସାର ସୁଖ ସବୁ ଅନିତ୍ୟ ଦେଖ, କ୍ଷଣକେ ହେବ ବିସ୍ମୃତ, ଦେଖିଲା ସ୍ୱପ୍ନବତ, କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ, କି ଦେଖି।
କିଞ୍ଚିତ କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ କି ଦେଖି। ଆରେ ମନ ଅଜ୍ଞାନ, ହୁଅ ତୁ ଜ୍ଞାନବାନ, ମୂଷା ନ୍ୟାୟ ସାରବାନ୍ତ କରୁ ତୁ ମନୋନୀତ କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ କି ଦେଖି। କାହିଁ ମିଶ୍ର ନୃପତି, କାହିଁ ବା ତା ସମ୍ପତ୍ତି, ଦେଖ ମୋଶାର ଐଶ୍ୱର୍ଯ୍ୟ ମୁକୁଟ ବିରାଜିତ କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ କି ଦେଖି। ମହାପୁରସ୍କାର ପ୍ରତି ନ କରି ଦୃଷ୍ଟିପାତ କି ଦେଖି ସଂସାର ସୁଖକୁ କରୁ ମନ ମନୋନୀତ କି ଦେଖି।
ଆସନ୍ତୁ ଆମମାନେ ଦାନ ନିମନ୍ତେ, ବାକ୍ୟ ନିମନ୍ତେ ଏବଂ ଯେଉଁମାନେ ଆମମାନଙ୍କର ଲୋଡ଼ିଛନ୍ତି, ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆଉ ଥରେ ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଅଛୁ। ହେ ପ୍ରଭୁ, ତୁମେ ସବୁବେଳେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ, ତୁମେ ଅନେକ ମହତ୍ କାର୍ଯ୍ୟ ସବୁ କରିଛ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ଆମମାନଙ୍କର ସୁଲେଖା ଚୌଧୁରୀ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ରଞ୍ଜିତ ସିଂ ଭାଇଙ୍କର ଶାଶୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭାଇ ଆଶିଷ ଲାଲ ଜି ଯାଚକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ସବିତା ରାଣୀ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ଆମମାନଙ୍କ ଭାଇ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ତାଙ୍କର ଧର୍ମପତ୍ନୀ ଶୁଭମଣି ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ଆମମାନଙ୍କର ସେ ଯୁବା ପୁଅଟି ରମାକାନ୍ତ ଦିଗାଲ, ଯିଏକି ପ୍ରଭୁ ଆଉ ସେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପିତା ପ୍ରଭୁ, ଆମମାନଙ୍କର ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ସମୟରେ ଆମମାନଙ୍କର ଭାଇ ଦେବାଶିଷ ଚୌଧୁରୀ ଏବଂ ଭାଇ ସାମୁଏଲ ନାୟକ ଏବଂ ଭାଇ ତାନସେନ ସିଂଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ଯେଉଁ ଅଞ୍ଚଳ ଗୁଡ଼ିକରେ ସେମାନେ ରୁହନ୍ତି ପ୍ରଭୁ, ଆଉ ତୁମେ ସେ ଅଞ୍ଚଳ ଗୁଡ଼ିକରେ ତୁମର ପ୍ରିୟ ଲୋକମାନଙ୍କୁ ତୁମର ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଦେଉଛୁ ତୁମର ଦାସ ପାଟ୍ରିକ ଜୋଶୁଆଙ୍କ ନିମନ୍ତେ, ଯାହାଙ୍କୁ ପ୍ରଭୁ ତୁମେ ପ୍ରଭୁ ଏଇ ପୃଥିବୀକୁ ଆଣିଲ ଏବଂ ପ୍ରଭୁ ଆଉ ତୁମରି ସେବାରେ ତୁମେ ତାଙ୍କୁ ବ୍ୟବହାର କଲ। ତାଙ୍କର ବିଶ୍ୱସ୍ତତାର ଜୀବନ ପାଇଁ, ପ୍ରାର୍ଥନାର ଜୀବନ ପାଇଁ ଆମେ ତୁମର ଧନ୍ୟବାଦ ଦେଉଛୁ। ପିତା, ତୁମର ଦାସଙ୍କୁ ତୁମରି କୋଳକୁ ନେଇଛ। ଏତେବେଳେ ପ୍ରଭୁ ତାଙ୍କର ଶୋକ ସନ୍ତପ୍ତ ପରିବାର ପାଇଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏବଂ ପ୍ରଭୁ ପ୍ରାର୍ଥନା କରୁଛି ଏହି ସମୟରେ, ହଁ ପ୍ରଭୁ, ତୁମର ଶାନ୍ତି ପ୍ରତ୍ୟେକ ହୃଦୟକୁ ଅଧିକାର କରୁ। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ଆମମାନଙ୍କର ଦେଶ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଆମମାନଙ୍କର ଦେଶର ପରିସ୍ଥିତି ତୁମେ ଜାଣ। ହେ ପ୍ରଭୁ, ଆମମାନଙ୍କର ଦେଶ ଏଇ କରୋନା ଭାଇରସ ସକାଶୁ ଅନେକ ଆକ୍ରାନ୍ତ ହେଇ ପ୍ରଭୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ଡାକ୍ତରମାନଙ୍କ ନିମନ୍ତେ, ନର୍ସମାନଙ୍କ ନିମନ୍ତେ, ଆମମାନଙ୍କ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କୁ ପ୍ରଭୁ ଆଉ ତୁମେ ଏହି ସମୟରେ ଯୋଦ୍ଧା ଭାବରେ ବ୍ୟବହାର କରୁଛ। ହେ ପ୍ରଭୁ, ତୁମେ ସୁସ୍ଥତା ନଦେଲେ ସେମାନେ କେବଳ ଚିକିତ୍ସା କରିବେ। ପ୍ରଭୁ, ଏଣୁ ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କ ଭାରତ ବର୍ଷରେ, ହଁ ପ୍ରଭୁ, ଆମମାନଙ୍କ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଏ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର ଏବଂ ପ୍ରଭୁ ତୁମର ଆରୋଗ୍ୟତା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ ଓଡ଼ିଶାର ପ୍ରତ୍ୟେକ ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ମଣ୍ଡଳୀର ତୁମର ସେବକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଓ ପ୍ରଭୁ ମଣ୍ଡଳୀର ସବୁ ଅନୁଷ୍ଠାନ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଉଦ୍ୟୋଗ ସମିତି, ମହାସଭା, ଆମମାନଙ୍କ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ଯୁବା ଯୁବତୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ସେବକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପାଳକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ଏବଂ ପ୍ରଭୁ, ସୁସମାଚାର ପ୍ରଚାରକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏ ମଣ୍ଡଳୀର ଆନୁକୂଲ୍ୟରେ, ହଁ ପ୍ରଭୁ, ତୁମେ ଅନୁଗ୍ରହ କଲ 2014 ସାଲରେ, ହଁ ପ୍ରଭୁ, ତୁମେ ଅନୁଗ୍ରହ କଲ ଓଡ଼ିଶାର ମଣ୍ଡଳୀମାନଙ୍କୁ ଡାକି, ଓଡ଼ିଶାର ମଣ୍ଡଳୀ ତୁମ ନେତା ନେତ୍ରୀମାନଙ୍କୁ ଡାକି ଏ ସ୍ଥାନରେ ପ୍ରଭୁ ଆଉ 3 ଦିନର ସେଇ ଓକମ୍ ମିଟିଂ କରିବା ପାଇଁ ତୁମେ ଦେଲ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ତୁମେ ଯେଉଁ ଦର୍ଶନ ଏ ମଣ୍ଡଳୀକୁ ଦେଇଛ, ପ୍ରଭୁ, ତୁମେ ଆହୁରି ଏ ମଣ୍ଡଳୀକୁ ସକ୍ରିୟ କର। ୟୁନିୟନ ଚର୍ଚ୍ଚର ଲିଡରମାନଙ୍କୁ ଆହୁରି ସକ୍ରିୟ କର। ପ୍ରତ୍ୟେକ ସଭ୍ୟ ସଭ୍ୟମାନଙ୍କୁ ପ୍ରଭୁ ସୁସମାଚାର ପ୍ରତି ଅଧିକ ସମର୍ପିତ କର। ଅଧିକ ଯେପରି ଆମମାନଙ୍କର ପ୍ରାର୍ଥନା, ଅଧିକ ଯେପରି ଆମମାନଙ୍କ ସାକ୍ଷ୍ୟଦାନରେ ଯେପରି ଆମେ ବଳିଷ୍ଠ ହେବୁ, ପ୍ରଭୁ, ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ମଣ୍ଡଳୀ ଯେଉଁ ବିଷୟରେ ଚିନ୍ତା କରୁଛି ଅନଲାଇନରେ ପ୍ରଭୁ ଆଉ ସେଇ ଓକମ୍ ମିଟିଂ କରିବା ପାଇଁ, ପ୍ରଭୁ, ତୁମେ ସାହାଯ୍ୟ କର, ତୁମର ଜ୍ଞାନ ବୁଦ୍ଧି ଦିଅ ଏବଂ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ଚାଳନା ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜି ତୁମରି ପ୍ରଭୁ ଆଉ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆମେ ଆଣିଛୁ, ପ୍ରଭୁ, ଏ ଦାନକୁ ତୁମେ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର। ଏ ଦାନ ଯେପରି ତୁମର ରାଜ୍ୟ ଏବଂ ଧାର୍ମିକତା ନିମନ୍ତେ ବ୍ୟୟ ହେବ, ପ୍ରଭୁ, ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଏହି ସମୟରେ ପ୍ରଭୁ, ବିଶେଷ ଭାବରେ ଆମେ ତୁମ ଚରଣ ତଳେ ଆମମାନଙ୍କର ଦେଶରେ ପ୍ରଭୁ ଯେଉଁ ସମସ୍ତ ପ୍ରଭୁ ଅସୁବିଧା ଦେଖାଦେଇଛି ପ୍ରଭୁ, ସେ ଚାଇନା ଏ ଇଣ୍ଡିଆ ବର୍ଡରରେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଅନେକ ସୈନିକମାନେ ମୃତାହତ ହେଇଛନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ସେ ପରିବାର ଗୁଡ଼ିକରେ ତୁମର ଶାନ୍ତି ସାନ୍ତ୍ୱନା ଦିଅ ଏବଂ ପ୍ରଭୁ, ଯେପରି ଏଇ ସମୟରେ ପ୍ରଭୁ ଆଉ ପ୍ରଭୁ ଆମମାନଙ୍କର ନେତାମାନେ ଉପଯୁକ୍ତ ସିଦ୍ଧାନ୍ତ ନେବାକୁ ପାରିବେ, ଯେପରି କୌଣସି ଗଣ୍ଡଗୋଳ, ଅଶାନ୍ତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ମାତ୍ର ପ୍ରଭୁ ଶାନ୍ତିର ବାତାବରଣ ରହିବ। ପ୍ରଭୁ, ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ, ହଁ ପ୍ରଭୁ, ତୁମର ଆଶୀର୍ବାଦ ଦେଇଛ। ପ୍ରଭୁ, ଏହି ସମୟରେ ତୁମର ଦାସଙ୍କୁ ଆମମାନେ ତୁମ ହସ୍ତରେ ସମର୍ପଣ କରୁଛୁ। ହଁ ପ୍ରଭୁ, ତୁମର ଦାସ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କୁ ସମର୍ପଣ କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ଆଜି ଆମମାନଙ୍କ ମଧ୍ୟରେ ବ୍ୟବହାର କର, ଆତ୍ମାଙ୍କର ଅବଗାହନ ଦିଅ ଏବଂ ପ୍ରଭୁ, ତୁମେ ତାଙ୍କ ମୁଖ ଦେଇ କଥା କୁହ। ଯାହା ତୁମେ କହିବା ପାଇଁ ଚାହୁଁଛ, ତାଙ୍କ ମୁଖ ଦେଇ ତୁମେ ପ୍ରକାଶ କର, ଯେପରି ତୁମର ମଧୁର ରବ ଆମମାନେ ଶୁଣିବାକୁ ପାରିବ। ସାହାଯ୍ୟ କର, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମମାନଙ୍କର ପ୍ରିୟ, ମୁଁ ତ ତାଙ୍କୁ ସଂଗ୍ରାମ ଭାଇ ବୋଲି ଡାକେ, ଆମମାନଙ୍କ ପ୍ରିୟ ସଂଗ୍ରାମ ଭାଇ ଅଛନ୍ତି। ପ୍ରଭୁଙ୍କ ଦାସ, ତାଙ୍କ ସେବା କାର୍ଯ୍ୟରେ ଆମେ ସମସ୍ତେ ଆଶୀର୍ବାଦ ପାଇଛୁ। ଯେତେବେଳେ ମୁଁ ଆଉ ସମୟ ଅଯଥା ନଷ୍ଟ ନ କରି ପ୍ରଭୁଙ୍କ ଦାସଙ୍କୁ ମୁଁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ଆଉ ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ ଏବଂ ଆଜିର ଏହି ବିଶେଷ ଉପାସନା ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମମାନେ ପ୍ରଭୁଙ୍କର ଆରାଧନା କରି ଚାଲିଛୁ। ଅନଲାଇନ୍ ଉପାସନା ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଭାବରେ ଥରକୁ ଥର ସୁଯୋଗ ଦେଇ ଆସିଅଛନ୍ତି। ଯଦି ବା ଆମମାନଙ୍କର ଲକଡାଉନ୍ ପିରିୟଡ଼ଟା ବଢ଼ି ବଢ଼ି ଯାଇଛି, କିନ୍ତୁ ଆମମାନଙ୍କର ଉପାସନା ମଧ୍ୟ ସେ ଅନୁସାରେ ଆମମାନଙ୍କର ପାଇଁ ପ୍ରଭୁ ଆୟୋଜନ କରିଥିବାରୁ ଆମମାନେ ତାହାଙ୍କୁ ଧନ୍ୟବାଦ ଦେଉ। ଆଉ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଆସିଅଛନ୍ତି, ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇ ନାହାନ୍ତି, ସେଥିପାଇଁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ଆମମାନେ ଯେଉଁ ଅଂଶଟି ଆମମାନଙ୍କ ପାଇଁ ଆମମାନଙ୍କର ପ୍ରିୟ ପାଳକ ମହାଶୟ ପାଠ କରିଅଛନ୍ତି, ଆଉ ତାହା ଗୋଟିଏ ମାତ୍ର ପଦ ଆମମାନେ ପଢ଼ିଅଛୁ, ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 23 ପଦ। କହିବାକୁ ଗଲେ ଏଇ ବିଷୟଟିକୁ ନେଇକି ଆମମାନେ ଗତ ମାସର ଶେଷ ରବିବାର ଦିନ ଆମମାନେ ଆଲୋଚନା ଆରମ୍ଭ କରିଥିଲୁ, ଆଉ ତାକୁ ଆମେ ଆଉ ଟିକେ ଆଗକୁ ବଢ଼େଇବା। ଆଜି ଆମମାନଙ୍କର ସେଇ ଚିନ୍ତାଧାରାକୁ ନେଇକି ଆମମାନେ ଆମମାନଙ୍କର ଆଲୋଚନାକୁ ଆରମ୍ଭ କରିଥିଲୁ। ତାହା ହେଉଛି ଜଣେ ଶିଷ୍ୟ ଯାହାଙ୍କୁ ଯୀଶୁ ପ୍ରେମ କରନ୍ତି। ଶିଷ୍ୟ ଯୋହନଙ୍କ ବିଷୟରେ ଆମମାନେ ଚିନ୍ତା କରିବାର ଆରମ୍ଭ କରିଛୁ। ଆଉ ସେ 12 ଜଣଙ୍କ ମଧ୍ୟରେ ଜଣେ ଥିଲେ। କହିବାକୁ ଗଲେ ସେ ଏବଂ ତାଙ୍କର ଭାଇ, ଏମାନେ ଦୁଇ ଜଣ ଯୀଶୁଙ୍କର ମନୋନୀତ ଶିଷ୍ୟ ହେବାର ସୁଯୋଗ ସେମାନେ ପାଇଲେ। ଯୀଶୁ ସେମାନଙ୍କୁ ଆହ୍ୱାନ କଲେ ଯେତେବେଳେ ସେମାନେ କର୍ମରତ ଥିଲେ, ନିଜର ବାପାଙ୍କ ସହିତ ଯେତେବେଳେ ସେମାନେ ମାଛ ବ୍ୟବସାୟରେ ସାମିଲ ଥିଲେ, ଆଉ ସେମାନଙ୍କର ମଧ୍ୟ ଆଉ ସହକର୍ମୀମାନେ ଥିଲେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଦାସମାନେ ଥିଲେ। ଆଉ ଯେତେବେଳେ ଯୀଶୁ ସେମାନଙ୍କୁ ଡାକିଲେ, ସେହି ସମୟରେ ସେମାନେ ସେ ସବୁକିଛି ପରିତ୍ୟାଗ କରି ଯୀଶୁଙ୍କର ପଛେ ପଛେ ଚାଲିବାକୁ ଆରମ୍ଭ କଲେ ଏବଂ ସେଇ ଦିନଠାରୁ ସେମାନେ ଆଉ ପଛକୁ ଫେରିଲେ ନାହିଁ। ଦୁଇ ଭାଇ କହିବାକୁ ଗଲେ ଜଣେ ପ୍ରେରିତମାନଙ୍କ ମଧ୍ୟରେ ପ୍ରଥମେ ସେ ସାକ୍ଷମର ହେଲେ, ଯୀଶୁଙ୍କ ପାଇଁ ନିଜର ଜୀବନକୁ ସେ ଦେଲେ ଏବଂ ଶିଷ୍ୟ ଯୋହନ ଯିଏକି ପ୍ରେରିତମାନଙ୍କ ମଧ୍ୟରେ ସବା ଶେଷରେ ରହିଲେ। କହିବାକୁ ଗଲେ ଯାକୁବ ଆଉ ଯୋହନ ଏ ଦୁଇ ଭାଇଙ୍କ ମଧ୍ୟରେ ବାକି ଶିଷ୍ୟମାନେ ବା ବାକି ପ୍ରେରିତମାନେ ସେମାନେ ପ୍ରଭୁଙ୍କ ପାଇଁ ଆଉ ସାକ୍ଷମର ହେଇଥିଲେ। ଅବଶ୍ୟ ଇସ୍କାରିତୀୟ ଯିହୁଦାକୁ ଛାଡ଼ିଦେଲେ, କାରଣ ସେ ଯେଉଁଦିନ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଉଛନ୍ତି ସେଇଦିନ ସେ ଆଉ ଯୀଶୁଙ୍କର ଠାରୁ ବିମୁଖ ହେଇକି ସେ ଯୀଶୁଙ୍କୁ ବିକ୍ରି କରିଦେଇକି ନିଜେ ଆତ୍ମହତ୍ୟା କରିକି ମୃତ୍ୟୁବରଣ କରିଥିଲେ। ତେବେ ଆମମାନେ ଦେଖୁ ଯେ ଯୋହନ ଯଦି ବା ନୂତନ ନିୟମର ବିଶେଷ ପୁସ୍ତକ ଗୁଡ଼ିକୁ ପବିତ୍ର ଆତ୍ମାଙ୍କ ଚାଳନାରେ ଲେଖିଅଛନ୍ତି, ଆଉ ବିଶେଷ କରି ତାଙ୍କର ସୁସମାଚାର ପୁସ୍ତକଟି ଯାହାକି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ସମୁଦାୟ ବିଶ୍ୱବାସୀଙ୍କର ପାଇଁ, ସେ ଏହି ସୁସମାଚାର ପୁସ୍ତକକୁ ଲେଖିଲେ। ଏହି ସୁସମାଚାରର ଉଦ୍ଦେଶ୍ୟ ଥିଲା ସାର୍ବଜନୀନ ଉଦ୍ଦେଶ୍ୟ, ଯେପରି ଯେ କେହି ଏହା ପଢ଼ିବ ସେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ ଏବଂ ଅନନ୍ତ ଜୀବନ ପାଇବ। ସେହି ଉଦ୍ଦେଶ୍ୟରେ ସେ ଲେଖିଲେ ଏବଂ ତାଙ୍କର ପୁସ୍ତକରେ ମଧ୍ୟ ସେ ସବୁକିଛି ଆମୂଳଚୂଳ ବିବରଣ ଦିଅନ୍ତି ନାହିଁ। ସେ ବାଛି ବାଛି କେତୋଟି ନିର୍ଦ୍ଦିଷ୍ଟ ଘଟଣାର କଥାକୁ ଲେଖନ୍ତି ଏବଂ ଯୀଶୁଙ୍କର ଦେଇଥିବା ଶିକ୍ଷାର ବିଷୟଗୁଡ଼ିକୁ ସେ ନିଜ ସୁସମାଚାରରେ ସ୍ଥାନିତ କରନ୍ତି। ତାର କାରଣ ହେଉଛି ଯେ ତାଙ୍କ ପୂର୍ବରୁ ତିନି ଜଣ ତିନୋଟି ସୁସମାଚାର ପୁସ୍ତକ ଲେଖି ସାରିଛନ୍ତି ଏବଂ ଯୋହନ ଯିଏକି ଶେଷରେ ଲେଖୁଛନ୍ତି ବା ପ୍ରଥମ ଶତାବ୍ଦୀର ପ୍ରାୟ ଶେଷ ଭାଗରେ ଲେଖୁଅଛନ୍ତି, ଯୀଶୁଙ୍କର ସ୍ୱର୍ଗାରୋହଣ କରିଯିବାର ପାଖାପାଖି 60 ବର୍ଷ ପରେ ସେ ଏହି ପୁସ୍ତକକୁ ଲେଖୁଅଛନ୍ତି। ସେଇଥିପାଇଁ ସେ ସବୁ ବିଷୟକୁ ସେ ନିଜ ସୁସମାଚାରରେ ପୁଣି ପୁନରାବୃତ୍ତି ନ କରିକି ସେ ଅନେକ ଗୁଡ଼ା ବିଷୟ ଉପସ୍ଥାପନ କରନ୍ତି, ଯାହାକି ଆମମାନଙ୍କର ମାଥ୍ୟୁ, ମାର୍କ ଏବଂ ଲୁକ ସେମାନଙ୍କ ପୁସ୍ତକରେ ସ୍ଥାନିତ କରିନାହାନ୍ତି। କିନ୍ତୁ ଯେତେବେଳେ ଯୋହନ ଏ ପୁସ୍ତକକୁ ଲେଖୁଛନ୍ତି, ସେ ନିଜର ନାମକୁ ପରିଚୟ ଭାବରେ ଦେଉନାହାନ୍ତି, ତାକୁ ସେ ଗୁପ୍ତରେ ରଖୁଅଛନ୍ତି। ଏହି ପୁସ୍ତକରେ ଅନ୍ତତଃ 5 ଥର ସେ ନିଜ ସମ୍ବନ୍ଧରେ ଲେଖନ୍ତି, କିନ୍ତୁ 5 ଥର ଯାକ ସେ ଗୋଟିଏ ଉକ୍ତିକୁ ବ୍ୟବହାର କରିକି ଲେଖନ୍ତି, ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ। ସେଇଟା ଥିଲା ତାହାଙ୍କର ଆତ୍ମପରିଚୟ ବୋଲି କହିବା, ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ। ଆଉ ଯେତେବେଳେ ଆମେ ଏଇ ପୁସ୍ତକକୁ ଅନୁଧ୍ୟାନ କରୁ, ବିଭିନ୍ନ ଘଟଣାରେ ଯେତେବେଳେ ସେ ଏ କଥା କହୁଅଛନ୍ତି, ଆଉ ସେଇ ସମୟରେ ଆମମାନେ ଜାଣୁ ଯେ ସେ କାହା ବିଷୟରେ କହୁଅଛନ୍ତି। ନିଶ୍ଚିତ ରୂପେ ସେ ନିଜ ଛଡ଼ା ଅନ୍ୟ ଶିଷ୍ୟଙ୍କ ବିଷୟରେ ସେଇ ସ୍ଥାନରେ କହୁନାହାନ୍ତି, କାରଣ ସେଇ ଘଟଣା ଗୁଡ଼ିକରେ ସେଇ ପ୍ରକାର ଅବସ୍ଥାରେ କେବଳ ସେ ନିଜକୁ ପାଆନ୍ତି। ସେ ପ୍ରକାର ଅବସ୍ଥାରେ କହିବାକୁ ଗଲେ ଆମମାନେ ଗତ ଥର ତାର ଏଇ ଯେଉଁ ଭୂମିକା ଏବଂ ଗୋଟିଏ ପଏଣ୍ଟ ମାତ୍ର ଆମେ ଆଲୋଚନା କରିବାକୁ ପାରିଥିଲୁ ଏବଂ ଆଜି ପରବର୍ତ୍ତୀ ପଏଣ୍ଟ ଗୁଡ଼ାକ ଆମମାନେ ଦେଖିବା। ଆମମାନେ ସେଥିରେ ଦେଖିଥିଲୁ ଯେ କାହିଁକି ଯୋହନ ନିଜର ପରିଚୟ ଦେଲାବେଳେ ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରନ୍ତି ତାକୁ ସେ ଜାବୁଡ଼ି ଧରିଲେ, ସେହି ପରିଚୟ ସହିତ ପରିଚିତ ହେବାକୁ ଚାହିଁଲେ। ମୁଁ ଆଗରୁ କହିସାରିଛି ଆପଣମାନଙ୍କୁ ଯେ ଯଦି ବା ଏ ଦୁଇ ଭାଇଙ୍କର ଗୋଟେ ଉପନାମ ଦିଆଯାଇଥିଲା ମେଘନାଦର ପୁତ୍ର ବୋଲିକି, କାରଣ ସେମାନେ ସର୍ଟ ଟେମ୍ପର୍ଡ ବିଶିଷ୍ଟ ଲୋକ ଥିଲେ, କ୍ଷଣକ୍ରୋଧୀ ଲୋକ ଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ସେମାନଙ୍କର ଜୀବନରେ ଏ ପ୍ରକାର ରୂପାନ୍ତରିତ ଅବସ୍ଥା ଆସିଲା, ଏ ପ୍ରକାର ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଲା ଯେ ଖ୍ରୀଷ୍ଟଙ୍କର ପ୍ରେମ ସେମାନଙ୍କୁ ବେଶ ପ୍ରଭାବିତ କଲା। ଖ୍ରୀଷ୍ଟଙ୍କର ପ୍ରେମ ସେମାନଙ୍କର ଜୀବନକୁ ବଦଳେଇ ଦେଲା, ଯେଉଁଥିପାଇଁ କି ଜଣେ ଖ୍ରୀଷ୍ଟଙ୍କ ସକାଶେ ନିଜର ଜୀବନକୁ ଦେବା ପାଇଁ ମଧ୍ୟ ପଛେଇଲେ ନାହିଁ ଏବଂ ଆଉ ଜଣେ ଧୈର୍ଯ୍ୟ ଧରି ସବୁ ପ୍ରକାର ତାଡ଼ନା ସହ୍ୟ କରିକି ଶେଷ ପର୍ଯ୍ୟନ୍ତ ଯୀଶୁଙ୍କର ସୁସମାଚାର ପ୍ରଚାର କରିବାରେ ବିଶ୍ୱସ୍ତ ରହିଲେ ଏବଂ ସେ ସାରା ଜୀବନ ପ୍ରଭୁ ଯୀଶୁଙ୍କ ଠାରୁ ଯାହା ଶିଖିଲେ, ଅର୍ଥାତ୍ ପ୍ରେମ, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ଏକ ଆରେକକୁ ପ୍ରେମ କରିବା। ଆଉ ସେଥିପାଇଁ ଯୋହନଙ୍କୁ ମଧ୍ୟ ପ୍ରେମର ପ୍ରେରିତ ବୋଲିକି ଆଖ୍ୟା ଦିଆଯାଏ। ତାଙ୍କର ଶେଷ କଥା ଗୁଡ଼ିକ କେବଳ ପ୍ରେମ। କୁହାଯାଏ ଯେ ଏଫିସି ମଣ୍ଡଳୀରେ ଯେତେବେଳେ ଲୋକମାନେ, ବିଶ୍ୱାସୀମାନେ ତାହାଙ୍କୁ ଚୌକି ସହିତ ଉଠେଇକି ନେଇକି ଯାଉଥିଲେ, କାରଣ ଚାଲିବା ତାଙ୍କ ପାଇଁ କଷ୍ଟକର ହେଉଥିଲା ବୋଲି ତାଙ୍କୁ ଚୌକି ସହିତ ଉଠେଇକି ନେଇକି ମଣ୍ଡଳୀରେ ସେମାନେ ସମ୍ମୁଖରେ ତାଙ୍କର ଚୌକିକୁ ରଖୁଥିଲେ ଆଉ ଆଶାର ସହିତ ଅନେଇଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କ ମଧ୍ୟରୁ ଶେଷ ବ୍ୟକ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ବେଶୀ କଥା କହିପାରୁନାହାନ୍ତି, ସେ ଶେଷ କଥା କ'ଣ କହିବାକୁ ଚାହାନ୍ତି ଶୁଣିବା ପାଇଁ ଆତୁର ହେଇକି ଅପେକ୍ଷା କରୁଥିବା ମଣ୍ଡଳୀକୁ ସେ କେବଳ ଗୋଟିଏ କଥା କହୁଥିଲେ, ଯାହା ଯୀଶୁ କହିଥିଲେ ସେ ଉପର କୋଠରୀରେ, ମୁଁ ତୁମ୍ଭମାନଙ୍କୁ ଏହି ନୂତନ ଆଜ୍ଞା ଦେଉଅଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ବାସ୍, ସେତିକି ମାତ୍ର ତାଙ୍କର ସମ୍ବାଦ, ସେତିକି ମାତ୍ର ଥିଲା। ଏବଂ ପ୍ରତି ସପ୍ତାହରେ ପ୍ରାୟ ସେ ଗୋଟିଏ ବାର୍ତ୍ତାକୁ ହିଁ ସେ ରିପିଟ୍ କରୁଥିଲେ। ତଥାପି ଲୋକମାନେ ଅଧୈର୍ଯ୍ୟ ହେଉନଥିଲେ। ଆଉ ସେଥିପାଇଁ ତାଙ୍କୁ କୁହାଯାଉଥିଲା ପ୍ରେମର ପ୍ରେରିତ ବୋଲିକି। ସେ ଯୀଶୁଙ୍କର ପ୍ରେମକୁ ବେଶ ଉପଲବ୍ଧି କରିଥିଲେ। ଆଉ ସେଥିପାଇଁ ସେ ଚାହୁଁଥିଲେ, ସେ କହୁନଥିଲେ ଯେ ମୁଁ ଯୀଶୁଙ୍କୁ କେତେ ପ୍ରେମ କରୁଛି, କିନ୍ତୁ ସେ ଚାହୁଁଥିଲେ ମୋତେ ଯୀଶୁ ଯେଉଁ ପ୍ରକାର ଭାବରେ ପ୍ରେମ କରନ୍ତି, ସେଇଟା ହିଁ ମୋ ପାଇଁ ଯଥେଷ୍ଟ, ଆଉ ସେଇ ପ୍ରେମରେ ମୁଁ ସ୍ଥିର ରହିବାକୁ ଚାହେଁ। ହେଲେ କ'ଣ ପାଇଁ ଯୋହନ ସେଇ ସ୍ତରରେ ପହଞ୍ଚିଲେ? କେତୋଟି ଘଟଣାର କଥା ଯେଉଁଟା ଯୋହନ ନିଜେ ବର୍ଣ୍ଣନା କରନ୍ତି ଏଇ ଯେଉଁ ସୁସମାଚାର ପୁସ୍ତକରେ, ଆମମାନେ ସେଥିରୁ ଦେଖିବା। ପ୍ରଥମଟା ଅବଶ୍ୟ ଆଂଶିକ ଭାବରେ ଗତ ଥର ଆମମାନେ ଆଲୋଚନା କରିସାରିଛୁ। ତାହା ହେଉଛି, ସେ ସେଇ ସ୍ଥାନରେ ବସିଲେ ଯେଉଁ ସ୍ଥାନରେ ଅନ୍ୟମାନେ ବସିବାକୁ ପାରିନଥିଲେ। ଏଇ ଯେଉଁ ପଦଟି ଆମମାନେ ପଢ଼ିଲୁ ଆମମାନଙ୍କର ଶାସ୍ତ୍ରାଂଶ ଭାବରେ, ଯୋହନ 13 ଅଧ୍ୟାୟ ତାର 23 ପଦ, ଏଇଟା ଘଟୁଛି ସେ ଉପର କୋଠରୀରେ ଶେଷ ରାତ୍ରି ଭୋଜର ସମୟରେ। ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନେଇକି ସେ ନିସ୍ତାର ପର୍ବ ପାଳନ କରୁଛନ୍ତି ଏବଂ ସେଇ ପର୍ବର ରୋଟି ଏବଂ ଦ୍ରାକ୍ଷାରସକୁ ନେଇକି ସେ ପ୍ରଭୁ ଭୋଜରେ ତାହା ପରିଣତ କରୁଛନ୍ତି। ଆଉ ଶିଷ୍ୟମାନଙ୍କୁ ଆଦେଶ ଦେଉଛନ୍ତି, ତୁମ୍ଭେମାନେ ଏହି ରୋଟିରୁ ଏବଂ ଏହି ଦ୍ରାକ୍ଷାରସରୁ ଯେତେ ଥର ଭୋଜନ କରିବ ଆଉ ପାନ କରିବ, ମୋତେ ସ୍ମରଣ କରିବା ନିମନ୍ତେ ଏହା କରିବ। ତେବେ ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେମାନେ ବସିଛନ୍ତି ମେଜର ଚତୁଃପାର୍ଶ୍ୱରେ, ଯୀଶୁ ହେଉଛନ୍ତି ହୋଷ୍ଟ ବା ଭୋଜର କର୍ତ୍ତା ଏବଂ ଯୀଶୁଙ୍କର ଡାହାଣ ପାଖରେ ଯୋହନ ବସିଛନ୍ତି। ବାମ ପାଖରେ ଯାହାଙ୍କୁ ମାନେ ଯେଉଁ ସ୍ଥାନଟି ହେଉଛି ମୁଖ୍ୟ ଅତିଥିଙ୍କର, ଆଉ ସେଇ ସ୍ଥାନରେ ବସିଛନ୍ତି ଇସ୍କାରିତୀୟ ଯିହୁଦା, ଯେ ଯୀଶୁଙ୍କୁ ଗୁପ୍ତରେ ବିକ୍ରି କରିସାରିଛନ୍ତି, କେବଳ ତାହାଙ୍କୁ ଧରେଇ ଦେବାର ସୁଯୋଗର ଅପେକ୍ଷାରେ ସେ ରହିଛନ୍ତି। ତେବେ ଡାହାଣ ପାଖରେ ଯୋହନ ବସିଅଛନ୍ତି ଏବଂ ଲେଖାଯାଏ ବା କୁହାଯାଏ ଯେ ଯୋହନ ବେଳେବେଳେ ଯୀଶୁଙ୍କ ଛାତିରେ ଆଉଜି ପଡ଼ୁଥିଲେ। ଆଉ ସେଇଥିପାଇଁ ସେ ସେଇ ପ୍ରକାର ସ୍ଥାନରେ ବସିଛନ୍ତି ଯୀଶୁଙ୍କର ଅତି ନିକଟରେ। ଅନ୍ୟ ଶିଷ୍ୟମାନେ ଯେତେବେଳେ ବ୍ୟସ୍ତ ଅଛନ୍ତି ଆମ ଭିତରୁ କିଏ ବଡ଼ ବୋଲିକି ଆଲୋଚନା କରିବାରେ, ତର୍କ କରିବାରେ, ଯୋହନ ଗୋଟିଏ ସୁନ୍ଦର ସ୍ଥାନ ବାଛି ନେଇଛନ୍ତି। ସେ କହୁଛନ୍ତି, ମୁଁ ବଡ଼ ହୁଏ ବା ନ ହୁଏ, ମୁଁ ଯୀଶୁଙ୍କର ଅତି ପାଖରେ ରହିବାକୁ ଚାହେଁ। ସେ ଯୋଉଠି ବସିଛନ୍ତି, ମୁଁ ତାଙ୍କ ପାଖରେ ବସିବାକୁ ଚାହେଁ। ମୁଁ ତାଙ୍କର ପାଖେ ପାଖେ ରହିବାକୁ ଚାହେଁ। ମୁଁ ତାହାଙ୍କ ସହିତ ନିବିଡ଼ ସମ୍ପର୍କରେ ରହିବାକୁ ଚାହେଁ। ଆଉ ସେଥିପାଇଁ ସେ ସେଇ ସ୍ଥାନରେ ବସିଅଛନ୍ତି ଏବଂ ଯୀଶୁଙ୍କର ହୃତ୍ସ୍ପନ୍ଦନକୁ ସେ ବୁଝୁଅଛନ୍ତି। ବେଳେବେଳେ ଯୀଶୁ କ'ଣ କହୁଅଛନ୍ତି, ଯୋହନ ହିଁ ସ୍ପଷ୍ଟ ଭାବରେ ଲେଖୁଅଛନ୍ତି ବା ସେ ଶୁଣିଥିବାରୁ ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଅଛନ୍ତି। ଯେତେବେଳେ ଯୀଶୁ କହିଥିଲେ ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ସବୁ ଶିଷ୍ୟମାନଙ୍କ ମଧ୍ୟରେ ଭାଳିନି ପଡ଼ିଲା। ଆଉ ଜଣ ଜଣ କରି ସମସ୍ତେ କହିବାକୁ ଲାଗିଲେ, ପ୍ରଭୁ, ସେ କ'ଣ ମୁଁ? ସେ କ'ଣ ମୁଁ? ସେ କ'ଣ ମୁଁ? ଏଇଟା ସେମାନଙ୍କର ଗୋଟିଏ ବାହାନା ଥିଲା ବୋଲି କୁହାଯିବ, କାରଣ ସେମାନେ ଅପେକ୍ଷା କରୁଥିଲେ ପ୍ରଭୁ ଯୀଶୁଙ୍କୁ ଏଇ କଥା କହିବା ପାଇଁ, ଯେମିତିକି ଯୀଶୁ କହିବେ, ନା ନା ପିତର, ତୁ ନୁହଁ, କିମ୍ବା ଥୋମା, ତୁମେ ନୁହଁ, କିମ୍ବା ବାର୍ଥଲମି, ତୁମେ ନୁହଁ। ଗୋଟେ କନଫର୍ମେସନର ଶବ୍ଦ ଶୁଣିବା ପାଇଁ ସେମାନେ ଚାହୁଁଥିଲେ। ସେଥିପାଇଁ ସେମାନେ କହୁଥିଲେ, ସେ କ'ଣ ମୁଁ? ସେ କ'ଣ ମୁଁ? କିନ୍ତୁ ସେଠିରେ ବସିଥିବା 12 ଜଣ ଯାକ ଶିଷ୍ୟ ଭଲ କରି ଜାଣିଥିଲେ ଯେ ଏଇଟା ସେମାନଙ୍କ ପାଇଁ ଏକ ଅସମ୍ଭବ କାର୍ଯ୍ୟ ନୁହେଁ। ଯୀଶୁଙ୍କୁ ବିଶ୍ୱାସଘାତକତା କରିବା ଏମାନଙ୍କ ପାଇଁ, କାହାରି ପାଇଁ ଅସମ୍ଭବ କାର୍ଯ୍ୟ ନଥିଲା। ପତିତ ମନୁଷ୍ୟ ତାହା ହିଁ କରି କରି ଆସିଛି। ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ଏତେ ପ୍ରେମ କରିଅଛନ୍ତି, ଯେଉଁ ପ୍ରଭୁ ଆମମାନଙ୍କ ପାଇଁ ନିଜର ପ୍ରାଣର ମୂଲ୍ୟ ଦେଇକି ଆମମାନଙ୍କୁ କିଣିଅଛନ୍ତି, ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଅଛି ବୋଲି କହୁଅଛନ୍ତି, ସେଇ ପ୍ରଭୁଙ୍କୁ କେତେ ଥର କେତେ ଥର ଆମମାନେ ଅସ୍ୱୀକାର ଖାଲି କରିଛୁ ତାହା ନୁହେଁ, ବେଳେବେଳେ ଆମମାନେ ବିଶ୍ୱାସଘାତକ ମଧ୍ୟ ହେଇଛୁ। ତାଙ୍କ ବିରୁଦ୍ଧରେ ସେ ପ୍ରକାର ପଦକ୍ଷେପ ମଧ୍ୟ ନେଇଛୁ। ହୋଇପାରେ ଇସ୍କାରିତ ଯିହୁଦା ପରି ଆକ୍ଷରିକ ଭାବରେ 30ଟି ରୌପ୍ୟ ମୁଦ୍ରାର ବିନିମୟରେ ତାହାଙ୍କୁ ଆମେ ହୁଏତ ବିକ୍ରି କରିଦେଇ ନାହୁଁ, କିନ୍ତୁ ଆତ୍ମସମ୍ମାନ ରକ୍ଷା କରିବାର ନିମନ୍ତେ, ନିଜର ପ୍ରେଷ୍ଟିଜକୁ ବଞ୍ଚେଇବାର ନିମନ୍ତେ କେତେ ଥର କେତେ ଥର ଆମମାନେ ହୁଏତ ସେ ପ୍ରକାର କରିଅଛୁ। ଭାଇ ଭଉଣୀମାନେ, ପ୍ରତିଟି ପତିତ ମନୁଷ୍ୟର ଏଇଟା ଗୋଟେ ସମ୍ଭାବନାର ବିଷୟ, ଯିଏକି ଆପଣା ପ୍ରେମକାରୀ ପ୍ରଭୁଙ୍କୁ ଅସ୍ୱୀକାର କରିପାରେ ସହଜରେ, ପ୍ରେମକାରୀ ପ୍ରଭୁଙ୍କୁ ହତାଦର କରିପାରେ, ପ୍ରେମକାରୀ ପ୍ରଭୁଙ୍କୁ ବିକ୍ରି କରିଦେଇପାରେ। ତେବେ ଯୋହନ ସେ କହିଲେ, ମୁଁ ପ୍ରଭୁଙ୍କର ଅତି ନିକଟରେ ରହିବାକୁ ଚାହେଁ। ଆଉ ପିତର ଏବଂ ଅନ୍ୟମାନେ ଇସାରା ଦେଲେ, ଯୋହନ ଟିକେ ପଚାର ପ୍ରଭୁଙ୍କୁ, କାହା ବିଷୟରେ ସେ କହୁଛନ୍ତି। ଆଉ ଯୀଶୁ କହିଲେ, ସେ କ'ଣ କହିଲେ? ମୁଁ ଯାହାଙ୍କୁ ଏଇ ରୋଟି ଖଣ୍ଡକ ଦ୍ରାକ୍ଷାରସରେ ବୁଡ଼େଇକି ଦେବି, ସେ ସେହି। ଆଉ ଏଇଟା ଅନ୍ୟମାନେ ଶୁଣି ନାହାନ୍ତି, ସେ ନାମ ନେଲେ ନାହିଁ, କିନ୍ତୁ ସେତିକି କେବଳ ଗୋଟେ ଇସାରା ଦେଇକି କହିଲା ଭଳି କହିଲେ। ଆଉ ଯୋହନ ଏହାକୁ ସ୍ପଷ୍ଟ ଶୁଣିଲେ, କାରଣ ସେ ଯୀଶୁଙ୍କର ଅତି ପାଖରେ ବସିଥିଲେ। ଆଉ ସେଥିପାଇଁ ସେ ସ୍ପଷ୍ଟ ତାଙ୍କ ସୁସମାଚାରରେ ତାହା ଲେଖୁଅଛନ୍ତି। ତେବେ ସେ ସେଇଠି ବସିବାକୁ ଚାହିଁଲେ ଯେଉଁଠି ଅନ୍ୟମାନେ ସୁବିଧା ଥିଲା ବସିବା ପାଇଁ। ଚାହିଁଥିଲେ ସେଇ ସ୍ଥାନରେ ବସିପାରିଥାନ୍ତେ ଯୀଶୁଙ୍କର ନିକଟରେ, ମାତ୍ର ସେମାନେ ବସିଲେ ନାହିଁ। ଆଜି ମଧ୍ୟ ଯୀଶୁଙ୍କ କତିରେ, ଯୀଶୁଙ୍କର ପାଦ ତଳେ ବସିବା ପାଇଁ ଆପଣଙ୍କ ନିମନ୍ତେ ମଧ୍ୟ ସୁଯୋଗ ଅଛି, ସୁବିଧା ଅଛି। ମାତ୍ର ପ୍ରଶ୍ନ ହେଉଛି, ଆପଣଙ୍କ ଠାରେ ସେଇ ଇଚ୍ଛା ଅଛି କି? ସେଇ ସମର୍ପଣ ଅଛି କି, ଯେଉଁ ଇଚ୍ଛା ଏବଂ ସମର୍ପଣ ଦ୍ୱାରା ଆପଣ ଖ୍ରୀଷ୍ଟଙ୍କର ପାଦ ତଳେ ବସିବାକୁ ପାରିବେ? ମାର୍ଥା ପରି ବ୍ୟସ୍ତ ହେବା ଆମମାନଙ୍କ ପାଇଁ ସ୍ୱାଭାବିକ ହେଇପାରେ, ସହଜ ହେଇପାରେ, କିନ୍ତୁ ମରିୟମ ପରି ସେଇ ମନୋରମ ସ୍ଥାନ, ସେଇ ସୁନ୍ଦର ସ୍ଥାନକୁ ମନୋନୀତ କରି ପ୍ରଭୁଙ୍କ ପାଦ ତଳେ, ତାହାଙ୍କ ଚରଣ ତଳେ, ତାହାଙ୍କର ନିକଟରେ ବସିବା, ଭାଇ ଭଉଣୀମାନେ, ଏହା ଆଉ ଏକ ବିଷୟ ଅଟେ। ଆଜି ପ୍ରଭୁ ଆମମାନଙ୍କ ଠାରୁ ହୁଏତ ସେଇଟା ଅପେକ୍ଷା କରନ୍ତି। କିନ୍ତୁ ଦ୍ୱିତୀୟ ବିଷୟ ମଧ୍ୟ ଆମମାନେ ଦେଖୁଛୁ ଏଇ ଯୋହନଙ୍କର ଜୀବନରେ, ସେ ସେଇ ସ୍ଥାନରେ ଠିଆ ହେଲେ ଯେଉଁ ସ୍ଥାନରେ ଅନ୍ୟମାନେ ଠିଆ ହେବାକୁ ପାରିଲେ ନାହିଁ ବା ଠିଆ ହେଇନଥିଲେ। ତାର ଅର୍ଥ ନୁହେଁ ଯେ ସେମାନେ ପାରିନଥାନ୍ତେ, କିନ୍ତୁ ସେମାନେ କଲେ ନାହିଁ। ତାହା ଆଜି ମଧ୍ୟ ଘଟୁଛି। ଆଉ ଏଇ ଘଟଣାଟି ଘଟୁଛି ଗଲଗଥା ପର୍ବତ ଉପରେ। ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଇଛନ୍ତି, କ୍ରୁଶରେ ଝୁଲୁଛନ୍ତି, ଆଉ ସେ ଚିତ୍କାର କରିକି ଗୋଟିଏ ପରେ ଗୋଟିଏ ଶବ୍ଦ ସେ ଉଚ୍ଚାରଣ କରିକି କହୁଛନ୍ତି। ତାଙ୍କର ବେଦନା ଅତିମାତ୍ରାରେ ହେଉଛି, ଶରୀରରୁ ରକ୍ତ ଝରୁଛି, କ୍ଳାନ୍ତ ହେଇଯାଇଛନ୍ତି, ହୁଏତ ଆଉ ଶକ୍ତି ନାହିଁ ଶବ୍ଦ ଗୁଡ଼ିକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବାର ନିମନ୍ତେ। ତଥାପି ଅବଶିଷ୍ଟ ସମସ୍ତ ଶକ୍ତିକୁ କୌଣସି ମତେ ସଂଗ୍ରହ କରିକି ଦୀର୍ଘ ନିଶ୍ୱାସ ନେଇ ନେଇକି ସେ ଗୋଟିଏ ପରେ ଗୋଟିଏ କଥା କହି କହି ଚାଲିଛନ୍ତି। ଆଉ ସେ ପ୍ରକାର ସମୟରେ ସେଇ କ୍ରୁଶ ସମ୍ମୁଖରେ, ଅତି ପାଖରେ ହୁଏତ ନୁହେଁ, କିନ୍ତୁ ଅଳ୍ପ ଦୂରରେ, କିନ୍ତୁ କ୍ରୁଶ ସମ୍ମୁଖରେ ପ୍ରେରିତମାନଙ୍କ ମଧ୍ୟରୁ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ମାତ୍ର ଉପସ୍ଥିତ ଥିଲେ। ସେ ହେଉଛନ୍ତି ଶିଷ୍ୟ ଯୋହନ। ଅନ୍ୟମାନେ ସମସ୍ତେ, ପିତରଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତେ, ସେମାନେ ନିଜ ବାଟ ଦେଖିଛନ୍ତି, ସେମାନେ ଲୁଚିବାକୁ ପଳେଇଛନ୍ତି। ମାତ୍ର ଯୋହନ ଆଉ କେତେକ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସେ ସେଇ ସ୍ଥାନରେ ଆସି ଠିଆ ହେଇଛନ୍ତି। ଏହା ଆପଣମାନେ ଯୋହନ ସୁସମାଚାର ତାର 19 ଅଧ୍ୟାୟ 25 ପଦରୁ 27 ପଦ ମଧ୍ୟରେ ପାଇବାକୁ ପାରିବେ। ଯୋହନ ସେଇ ସ୍ଥାନରେ ଠିଆ ହେଲେ ଯେଉଁଠି ଅନ୍ୟମାନେ ଠିଆ ହେବାକୁ ପାରିନଥିଲେ। ଆଜି ଲୋକମାନେ ସେଇ ସ୍ଥାନ ସବୁ ଖୋଜନ୍ତି, ସେଇ ପ୍ଲାଟଫର୍ମ ସବୁ ଖୋଜନ୍ତି, ସେଇ ଷ୍ଟେଜ ସବୁ ଖୋଜନ୍ତି, ସେଇ ମଞ୍ଚକୁ ସେମାନେ ଚାହାନ୍ତି ଯେଉଁଠିକି ସେମାନେ ଲାଇମ୍ ଲାଇଟ୍ରେ ରହିବେ, ସଫଳତାର ଶୀର୍ଷରେ ରହିବେ ଏବଂ ସଫଳତା ମଧ୍ୟରେ ନିଜେ ଠିଆ ହେବା ପାଇଁ ଇଚ୍ଛା କରନ୍ତି କିମ୍ବା ବସିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଯୋହନ କି ପ୍ରକାର ସମୟରେ, କେଉଁ ପ୍ରକାର ସ୍ଥାନରେ ଠିଆ ହେଇଛନ୍ତି, ଯେଉଁ ସମୟରେ ତାହାଙ୍କର ଗୁରୁ, ତାହାଙ୍କର ପ୍ରଭୁଙ୍କୁ କ୍ରୁଶବିଦ୍ଧ କରାଯାଉଛି? ଆଉ ସେଇ ପ୍ରକାର ସମୟରେ ଏହା ତାଙ୍କ ପାଇଁ ମଧ୍ୟ ରିସ୍କର ବିଷୟ ଥିଲା, କାରଣ ସେଇ ସମୟରେ ଲୋକମାନେ କେବଳ ଯୀଶୁଙ୍କୁ ଧରିଲେ ତାହା ହିଁ ନୁହେଁ, ସେମାନେ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଖୋଜୁଥିଲେ, ଯେଉଁଥିପାଇଁ କି ଅନ୍ୟ ଶିଷ୍ୟମାନେ ପ୍ରାଣ ଭୟରେ ଲୁଚିବାକୁ ଚାଲିଗଲେ। କିନ୍ତୁ ଯୋହନ ସେ ପ୍ରକାର ବାତାବରଣ ମଧ୍ୟରେ, ଯେଉଁଠି ଭୟ ଅଛି, ଯେଉଁଠି ବିପଦ ଅଛି, ଧରା ପଡ଼ିଲେ ହୁଏତ ତାଙ୍କ ପାଇଁ ମଧ୍ୟ କ୍ରୁଶ ଦଣ୍ଡ ମିଳିବାର ସମ୍ଭାବନା ଅଛି, ସେ ପ୍ରକାର ସ୍ଥାନରେ ମଧ୍ୟ ସାହସ ବାନ୍ଧିକି ସେ ଠିଆ ହେଉଛନ୍ତି ଏବଂ ଯୀଶୁଙ୍କର ଏ କରୁଣ ଦୃଶ୍ୟକୁ ସେ ଦେଖୁଅଛନ୍ତି। ଯୀଶୁ କ'ଣ କହୁଅଛନ୍ତି କ୍ରୁଶରେ ଥାଇକି, ସେ ସବୁକୁ ସେ ଶୁଣୁଅଛନ୍ତି। ସେ ସେଇ ସ୍ଥାନରେ ଠିଆ ହେଲେ ଯେଉଁଠି ଅନ୍ୟମାନେ ଠିଆ ହେବାକୁ ପାରିଲେ ନାହିଁ। ସେମାନଙ୍କ ପାଇଁ ମଧ୍ୟ ସୁବିଧା ଥିଲା, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଥିଲା, ମାତ୍ର ସେମାନେ ଚାହିଁଲେ ନାହିଁ। ଆଜି ଆପଣ ଏବଂ ମୁଁ କେଉଁଠି ଠିଆ ହେବାକୁ ପସନ୍ଦ କରୁଛୁ? ବିଶେଷ କରିକି ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ମତ ଯେତେବେଳେ ତାଡ଼ନା ସମ୍ମୁଖୀନ ହେବ, ଯେତେବେଳେ ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ମତ ସକାଶେ ଆମମାନଙ୍କର ମଣ୍ଡଳୀ କିମ୍ବା ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଭୟଙ୍କର ନିର୍ଯାତନା ମଧ୍ୟ ଦେଇ ଗତି କରନ୍ତି, ସେହି ସମୟରେ ଆମମାନେ ସେମାନଙ୍କ ସାଙ୍ଗରେ ଠିଆ ହେବାକୁ ପାରିବା ତ, ନା କେବଳ ସୁବିଧାବାଦୀ ଲୋକ ଭାବରେ ଯୋଉଠି ଯୋଉଠି ସୁବିଧା, ଯୋଉଠି ଯୋଉଠି କୌଣସି ପ୍ରକାର ସମସ୍ୟା ନଥିବ, ଯୋଉଠି ଆମେମାନେ ସହଜରେ ଖସି ଯାଇପାରିବା, ସେଇ ପ୍ରକାର ସ୍ଥାନ ସବୁ ଖୋଜୁ ନିଜର ସୁବିଧା ପାଇଁ, ନିଜର ସୁରକ୍ଷା ପାଇଁ?
ଅଥଚ ପ୍ରଭୁ ଯୀଶୁ ଏ କଥା କହିଲେ ଯେ ମୋ ସକାଶେ ଏବଂ ମୋହର ସୁସମାଚାର ସକାଶେ ଆପଣା ପ୍ରାଣ ଦେବାକୁ ମଧ୍ୟ ପଛାଏ ନାହିଁ, ସେ ଆପଣା ପ୍ରାଣ ରକ୍ଷା କରିବ, ସେ ହରେଇବ ନାହିଁ। ପ୍ରିୟମାନେ, ରିସ୍କ ନେଇକି ମଧ୍ୟ ଶିଷ୍ୟ ଯୋହନ ସେଇ ସ୍ଥାନରେ ଠିଆ ହେଉଛନ୍ତି, ଆଉ ସେଥିପାଇଁ ହିଁ ସେ ପ୍ରଭୁଙ୍କର ପ୍ରିୟ ପାତ୍ର ହେଉଛନ୍ତି। ଜାଣନ୍ତି କି, ପୁରାତନ ନିୟମରେ ଆଉ ଜଣଙ୍କୁ ଈଶ୍ୱରଙ୍କ ପ୍ରିୟ ପାତ୍ର ବୋଲି କୁହାଯାଇଥିଲା? ସେ ହେଉଛନ୍ତି ଦାନିଏଲ ଭାବବାଦୀ। ଆଉ ଦାନିଏଲ ଭାବବାଦୀଙ୍କ ନିକଟରେ ଯୁଗାନ୍ତ ବିଷୟକ ଭାବବାଣୀ ପ୍ରକାଶ କରାଗଲା। ଅବଶ୍ୟ ସେ ତାଙ୍କର ପୁସ୍ତକକୁ ମୁଦ୍ରାଙ୍କିତ କରିବା ପାଇଁ ତାହାଙ୍କୁ ଆଦେଶ ଦିଆଗଲା। କିନ୍ତୁ ଏଇଠି ଆଉ ଜଣେ ଯୀଶୁଙ୍କର ପ୍ରିୟ ପାତ୍ର ବା ପ୍ରିୟ ଶିଷ୍ୟ ଯୋହନ, ଯିଏ ମଧ୍ୟ ଯୁଗାନ୍ତର ଭାବବାଣୀ ଗୁଡ଼ିକୁ ସେ ନିଜର ପୁସ୍ତକରେ ଲେଖିଅଛନ୍ତି, ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକରେ। ଈଶ୍ୱର ଆପଣା ପ୍ରିୟ ପାତ୍ରଙ୍କର ନିକଟରେ ଆପଣାର ପ୍ରକାଶନ ସବୁ ଦେଉଅଛନ୍ତି ଶେଷ କାଳ ସମ୍ବନ୍ଧରେ, ତାହାଙ୍କର ଆଗମନ ସମ୍ବନ୍ଧରେ। ଓ କେତେ ବଡ଼ ଆଶୀର୍ବାଦର ବିଷୟ ଅଟେ ଏହା। ଆଉ ସେ ସେଇ ସ୍ଥାନରେ ଠିଆ ହେଲେ ଯେଉଁଠି ଅନ୍ୟମାନେ ଠିଆ ହେବାକୁ ପାରିଲେ ନାହିଁ, ଯେଉଁଠି ଏ ପ୍ରକାର ପ୍ରକାଶନ ଦିଆଯାଉଥିବା ସମୟରେ ସେଠି ଜଣେ ଠିଆ ହେଉଛନ୍ତି, ସେ ହେଉଛନ୍ତି ଶିଷ୍ୟ ଯୋହନ। ଆଉ ସେ ମଧ୍ୟ କେଉଁ ସ୍ଥାନରେ? ତାଙ୍କ ସାଙ୍ଗରେ ଆଉ କେହି ନାହାନ୍ତି, ମଣ୍ଡଳୀର ବିଶ୍ୱାସୀମାନେ ନାହାନ୍ତି, ଏକାକୀ ପାତ୍ମ ଦ୍ୱୀପରେ ନିର୍ବାସନରେ ଥିବା ସମୟରେ, ବନ୍ଦୀ ଅବସ୍ଥାରେ ଥିବା ସମୟରେ, ବାର୍ଦ୍ଧକ୍ୟ ଅବସ୍ଥାରେ, ଯେତେବେଳେ ଚାରିଆଡ଼େ ବାତାବରଣ କେବଳ ନିରାଶ ହତାଶରେ ପରିପୂର୍ଣ୍ଣ, ଭୟ ଏବଂ ମୃତ୍ୟୁର ଆଶଙ୍କାରେ ପରିପୂର୍ଣ୍ଣ, ସେ ପ୍ରକାର ସ୍ଥାନରେ ସେ ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି ତାହାଙ୍କଠାରୁ ସ୍ୱର୍ଗୀୟ ପ୍ରକାଶନ ସବୁ ପାଇବାର ନିମନ୍ତେ। ସେ ସେଇ ସ୍ଥାନରେ ଠିଆ ହେଲେ ଯେଉଁଠି ଅନ୍ୟମାନେ ଠିଆ ହେବାକୁ ପାରିଲେ ନାହିଁ। ଏବଂ ଆଉ ଗୋଟେ ବିଷୟ ଆମମାନେ ଦେଖୁଛୁ ଶିଷ୍ୟ ଯୋହନଙ୍କ ସମ୍ବନ୍ଧରେ, ସେ ସେହି ବିଷୟକୁ ସ୍ୱୀକାର କଲେ, ପ୍ରକାଶ କଲେ, ଘୋଷଣା କଲେ, ଯାହା ଅନ୍ୟମାନେ କରିବାକୁ ପାରିଲେ ନାହିଁ। ଯୋହନ ଯାହା କିଛି ବିବରଣ ପ୍ରକାଶ କରିଅଛନ୍ତି, ସେଇ ସବୁ କହିବାକୁ ଗଲେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ମଧ୍ୟ ସେଥିରେ ରହିଛି। ଗୋଟିଏ ଉଦାହରଣ ନେବା, ଯେଉଁଠି ମଧ୍ୟ ଲେଖା ଅଛି ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ। ଏହା ହେଉଛି ପୁନରୁତ୍ଥାନର ଘଟଣାରେ, ଯୀଶୁଙ୍କର ପୁନରୁତ୍ଥାନ ଦିନର ଘଟଣାରେ, 20 ପର୍ବ ତାର 2 ପଦ ଏବଂ 8 ପଦରେ ସେଠାରେ ଯୋହନ ନିଜ ବିଷୟରେ ପ୍ରକାଶ କରି କହନ୍ତି ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ। ଏ ଘଟଣାରେ କ'ଣ ହେଉଛି? ପୁନରୁତ୍ଥାନର ସକାଳ, କେତେକ ସ୍ତ୍ରୀ ଲୋକମାନେ ସେ ସମାଧି ନିକଟକୁ ଯାଇଛନ୍ତି। ସେମାନେ ଯାହା କରିବା ପାଇଁ ବୋଲି ଇଚ୍ଛା କରି ଯାଇଥିଲେ, ତାହା କରିପାରିଲେ ନାହିଁ, ଆଉ ସେମାନେ ଫେରି ଆସୁଛନ୍ତି। କିନ୍ତୁ ଯେତେବେଳେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ବଡ଼ ମାନେ ଆଶ୍ଚର୍ଯ୍ୟଚକିତ ହେଇକି ସେମାନେ ଫେରୁଛନ୍ତି, କାରଣ ଯାହା ସେମାନେ ଆଶା କରିନଥିଲେ, ଭାବିନଥିଲେ, ସେ ପ୍ରକାର ଘଟଣା ଘଟିଅଛି। କବର ଖୋଲି ଯାଇଛି ଏବଂ କବର ଭିତରେ ଯୀଶୁଙ୍କର ଶରୀର ନାହିଁ। ଯୀଶୁଙ୍କର ପରିବର୍ତ୍ତେ ସେମାନେ ସେଇ କବର ଭିତରେ ଏବଂ କବର ବାହାରେ ଦୂତଙ୍କର ଦର୍ଶନ ପାଇଲେ। ଦୂତ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଆଉ ଯେତେବେଳେ ସେମାନେ ଫେରି ଆସୁଛନ୍ତି, ଫେରିବା ବାଟରେ ଯୀଶୁଙ୍କୁ ସେମାନେ ସାକ୍ଷାତ କରିଛନ୍ତି। ସେଥିପାଇଁ ଯୀଶୁଙ୍କର ପୁନରୁତ୍ଥାନର ବାର୍ତ୍ତା ନେଇକି ସେମାନେ ଶିଷ୍ୟମାନଙ୍କର ନିକଟକୁ ଆସି ସେମାନେ କହୁଛନ୍ତି ଯେ ଆମମାନେ କବରକୁ ଖାଲି ଦେଖିଲୁ। ଆଉ ସେତେବେଳେ ପିତର ଏବଂ ଯୋହନ ଏମାନେ ଦୁଇ ଜଣ, ସେତେବେଳେ ପିତର ଏବଂ ଯୋହନ ଏମାନେ ଦୁଇ ଜଣ ସେମାନେ ଯାଉଛନ୍ତି ଦୌଡ଼ିକି ସେ ସମାଧି ନିକଟକୁ। ପିତର ଗଲେ ଆଗ, ଦୌଡ଼ି ଗଲେ ଯୋହନ। ଯୋହନ ଦ୍ୱାର ପାଖରେ ଅଟକି ଗଲେ। ପିତର ଆସିଲେ ପରେ ପରେ ଏବଂ ପିତର ଭିତରକୁ ପ୍ରବେଶ କଲେ। ଦେଖିଲେ ଯେ ସେଇ ସମାଧି ବସ୍ତ୍ର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯେମିତି ଗୁଡ଼ା ହେଇଥିଲା, ସେମିତି ଗୁଡ଼ା ହେଇଥିବା ଅବସ୍ଥାରେ ଅଛି, ମାତ୍ର ସେ ଭିତରେ ଶରୀର ନାହିଁ। ଆଉ ଯୋହନ ତାହା ଦେଖିଲେ। ଲେଖାଯାଉଛି ଯୋହନଙ୍କ ବିଷୟରେ, ଯୋହନ ତାହା ଦେଖିଲେ ଓ ବିଶ୍ୱାସ କଲେ। ଭାଇ ଭଉଣୀମାନେ, ସେ ବିଶ୍ୱାସ କଲେ ଏବଂ ତାଙ୍କର ସୁସମାଚାର ପୁସ୍ତକରେ ତାହାକୁ ମଧ୍ୟ ସେ ସ୍ୱୀକାର କରିକି ଲେଖିଲେ। ସେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେଇ ସମ୍ବାଦ ସେ ଦଉଛନ୍ତି। କହୁଛି, ମୁଁ ଦେଖିଅଛି। ଆଉ ସେଥିପାଇଁ ସେ ଆପଣା ଚିଟାଉରେ ସେଇ କଥା ଲେଖୁଛନ୍ତି ପ୍ରଥମ ଯୋହନ ତାର 1 ଅଧ୍ୟାୟରେ, ଯାହା ଯାହା ଆମ୍ଭେମାନେ ଦେଖିଅଛୁ, ଯାହା ଯାହା ଆମ୍ଭେମାନେ ଶୁଣିଅଛୁ ଏବଂ ଯାହା ଯାହା ଆମ୍ଭେମାନେ ସ୍ପର୍ଶ କରିଅଛୁ, ଆମ୍ଭେମାନେ ସେଥିର ଚାକ୍ଷୁଷ ସାକ୍ଷୀ ଅଟୁ। ତାହା ନ କହିକି ରହିପାରିବୁ ନାହିଁ, ତାହା ମାନେ କହିବୁ ହିଁ କହିବୁ। ଭାଇ ଭଉଣୀମାନେ, ସେ ଖ୍ରୀଷ୍ଟଙ୍କର ସାକ୍ଷୀ ଭାବରେ ସାକ୍ଷ୍ୟ ଦେଉଛନ୍ତି, ଯାହା ସେ ନିଜେ ଅନୁଭବ କଲେ, ଯାହା ସେ ନିଜେ ଜାଣିଲେ, ଯାହା ସେ ନିଜେ ବିଶ୍ୱାସ କଲେ, ସେ ସେଇ ବିଷୟକୁ ସ୍ୱୀକାର କରୁଅଛନ୍ତି, ହୁଏତ ଯାହା ଅନ୍ୟମାନେ ସ୍ୱୀକାର କରିବାକୁ ହୁଏତ ପାରୁନଥିଲେ। ପ୍ରିୟମାନେ, ଆଜି ସେଇ ପ୍ରଭୁ ଯୀଶୁଙ୍କର ସଂସ୍ପର୍ଶରେ ଆସି ଆପଣ ଏବଂ ମୁଁ ସେଇ ଯୀଶୁଙ୍କର ସାକ୍ଷୀ ହେବା ବିଷୟରେ କେତେ ଦୂର ଅଗ୍ରସର ଅଛୁ, କେତେ ଦୂର ଉଦ୍ଯୋଗୀ ଅଟୁ, ଟିକେ ଚିନ୍ତା କରି ଦେଖୁ। ଯେତେବେଳେ ପରିସ୍ଥିତି ଅନୁକୂଳ ଥାଏ, ସେଇ ସମୟରେ ମଧ୍ୟ ବେଳେବେଳେ ଆମମାନଙ୍କର ପାଟି ଖୋଲେ ନାହିଁ। ପ୍ରତିକୂଳ ପରିସ୍ଥିତିରେ ପାଟି ବା ଖୋଲିବ କେମିତି? ଯୀଶୁଙ୍କର ନାଁ ବା ନେବା କେମିତି? ମାତ୍ର ଶିଷ୍ୟ ଯୋହନ ସେ ସ୍ପଷ୍ଟ ଭାବରେ କହିବାକୁ ଗଲେ ସୁସମାଚାର ପୁସ୍ତକରେ, ତାଙ୍କର ଚିଟାଉରେ ଏବଂ ସେଇ ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକରେ ମଧ୍ୟ ଯୀଶୁଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରଖିକି ତାଙ୍କ ବିଷୟରେ ଉଲ୍ଲେଖ କରୁଅଛନ୍ତି। ଆଉ ଗୋଟେ ବିଷୟ ଯେଉଁଠି ମଧ୍ୟ ଯୋହନ ଲେଖୁଛନ୍ତି ନିଜର ପରିଚୟ ଦେଇକି, ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ। ଆଉ ଏଇଟା ଘଟୁଛି ସେଇ ସ୍ଥାନରେ କିଛି ସପ୍ତାହ ପରେ, ପୁନରୁତ୍ଥାନର କିଛି ସପ୍ତାହ ପରେ, ଗାଲିଲି ସମୁଦ୍ର କୂଳରେ। ଗାଲିଲି ସମୁଦ୍ର କୂଳରେ, ଗାଲିଲିକୁ ଶିଷ୍ୟମାନେ ଏତିକି ମଧ୍ୟରେ ଫେରି ଯାଇଛନ୍ତି। ତା ପୂର୍ବରୁ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ସେମାନେ ଦୁଇଥର ଅନ୍ତତଃ ଦେଖି ସାରିଛନ୍ତି। ମାତ୍ର ତୃତୀୟ ଥର ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ଦର୍ଶନ ଦେବାକୁ ଗାଲିଲିକି ଯାଇଛନ୍ତି, ସେହି ସମୟରେ ସେମାନେ ସମୁଦ୍ର ଭିତରେ। ପିତର କହିଲେ, ମୁଁ ମାଛ ଧରିବାକୁ ଯାଉଛି, ଯାହା ଆପଣମାନେ ପାଇବେ 21 ଅଧ୍ୟାୟରେ, 21ର 7 ପଦରେ ସେଇ ବିଷୟଟି ଲେଖାଯାଉଛି। 21 ଅଧ୍ୟାୟର ପ୍ରାରମ୍ଭରେ କହିବାକୁ ଗଲେ ସେ ଘଟଣାର କଥା ଲେଖାଯାଉଛି। ପିତର କହିଲେ, ମୁଁ ଯାଉଛି ମାଛ ଧରିବା ପାଇଁ। ଯେଉଁ ଯୀଶୁ ମଲେ, ଉଠିଲେ, ଆମେ ତାଙ୍କୁ ଦୁଇଥର ଦେଖିଲୁଣି ସତ କଥା, କିନ୍ତୁ ଏବେ କିଛି ଦିନ ହେଲାଣି ତାଙ୍କର ଦେଖା ମିଳୁନାହିଁ। ସେ ଆଉ ବୋଧେ ନାହାନ୍ତି, କୁଆଡ଼େ ଲୁଚିଗଲେ ଆମମାନେ ଜାଣୁନା, ଆଉ ଦେଖା ଦେବେ କି ନାହିଁ ଜଣା ନାହିଁ। ସେଥିପାଇଁ ମୁଁ କରିବି କ'ଣ? ମୁଁ ଚାଲି ଯାଉଛି ମୋର ପୁରୁଣା ପେଶାକୁ। ସେଥିପାଇଁ ସେ ଯେତେବେଳେ ବାହାରିଲେ, ଶିଷ୍ୟମାନଙ୍କ ମଧ୍ୟରେ ନେତୃଶ୍ରେଣୀର ଲୋକ ପିତର ଯଦି ବାହାରୁଛନ୍ତି, ତାଙ୍କ ସାଙ୍ଗରେ ଆଉ 6 ଜଣ ମଧ୍ୟ ଅଣ୍ଟା ଭିଡ଼ିଲେ। ଆଉ ସେଇ 6 ଜଣଙ୍କ ମଧ୍ୟରେ ଯୋହନ ମଧ୍ୟ ଅଛନ୍ତି। ସେ ମଧ୍ୟ ଗଲେ। 7 ଜଣ ଯାକ ସମୁଦ୍ର ଭିତରକୁ ଗଲେ। ଆଉ ଏ ସମସ୍ତେ ପୋଖତ ମାଛୁଆ, ପୋଖତ କେଉଟ। ମାତ୍ର ରାତି ସାରା ପରିଶ୍ରମ କରି ଗୋଟିଏ ବି ମାଛ ସେମାନେ ଧରିଲେ ନାହିଁ। ସକାଳ ହେଇଗଲା, ଯେତେବେଳେ କୂଳକୁ ଫେରୁଛନ୍ତି ଖାଲି ଡଙ୍ଗା ନେଇକି, ଆଉ ସେଇ ସମୟରେ ହଠାତ୍ ଦେଖୁଛନ୍ତି କୂଳରେ କେହି ଜଣେ ଚଲାବୁଲା କରିବାର ପରେ ଲାଗୁଛି, କେହି ଜଣେ ଠିଆ ହେଇଛନ୍ତି କି। ଆଉ ହଠାତ୍ ଦେଖିକି ସେମାନେ ଭାବୁଛନ୍ତି, କିଏ ହେଇପାରେ, କିଏ ହେଇପାରେ? ଆଉ କିଛି ବାଟ ଆସିଲା ପରେ ଯୋହନ ଦେଖୁଛନ୍ତି, କହୁଛନ୍ତି, ଆରେ ଏ ତ ପ୍ରଭୁ। କାରଣ ତା ପୂର୍ବରୁ ପ୍ରଭୁ ଯୀଶୁ ସେମାନେ କହିଲେ, ପିଲାମାନେ, ତୁମେ ଡାହାଣ ପାଖରେ ଜାଲ ପକାଅ, ମାଛ ଧରିବ। ଡାହାଣ ପାଖରେ ସେମାନେ ଜାଲ ପକାଇଲେ, ପ୍ରଚୁର ମାଛ ପଡ଼ିଲା। ଆଉ ସେମାନେ ଆଶ୍ଚର୍ଯ୍ୟ ହେଲେ, ସାରା ରାତ୍ରି ପରିଶ୍ରମ କଲୁ, ଗୋଟେ ବି ମାଛ ପାଇଲୁ ନାହିଁ। କୂଳରୁ କିଏ ଜଣେ କହିଲେ ଡାହାଣ ପାଖରେ ଜାଲ ପକାଅ, ଆମେ ପକେଇଲୁ ଏବଂ ଏତେ ମାଛ ପଡ଼ିଲା। ସେମାନେ ସେଇ ଡଙ୍ଗାକୁ ନେଇକି ଯେତେବେଳେ ଆସୁଛନ୍ତି, ହୋଇପାରେ 200 ହାତ ଦୂରରେ ଅଛି କୂଳ, ଆଉ ସେତିକି ବେଳକୁ ଯୀଶୁ ସେମାନଙ୍କୁ ଦେଖୁଛନ୍ତି ଆଉ ଏମାନେ ଯୀଶୁଙ୍କୁ ଦେଖୁଛନ୍ତି। ଆଉ ସେଇ ସମୟରେ କିଏ କିଏ ବୋଲି ଭାବିଲା ବେଳକୁ ଯୋହନ ଦେଖି କହୁଛନ୍ତି, ଏ ତ ପ୍ରଭୁ, ଏ ତ ପ୍ରଭୁ। ଯୋହନ ଯୀଶୁଙ୍କର ସ୍ୱରକୁ ଚିହ୍ନି ପାରୁଛନ୍ତି ଦୂରରୁ ମଧ୍ୟ, ଏବଂ ସେ ଶିଷ୍ୟମାନଙ୍କୁ କହୁଛନ୍ତି, ସାଙ୍ଗ ସଙ୍ଗୀ ଶିଷ୍ୟମାନଙ୍କୁ କହୁଛନ୍ତି, ଏ ତ ପ୍ରଭୁ। ଯେମିତି ଯୋହନ କହିଦେଲେ ଏ ତ ପ୍ରଭୁ, ପିତର ସାଙ୍ଗେ ସାଙ୍ଗେ ପୁଣି ଡେଇଁ ପଡ଼ିଲେ। ମୁଁ ଭାବୁଛି ଏଇ ସମୟ ବେଳକୁ ଡଙ୍ଗାରୁ ସମୁଦ୍ରକୁ ଡେଇଁବାର ଅଭ୍ୟାସ ଆସିଯାଇଛି ପିତରଙ୍କ ଜୀବନରେ। ୟା ପୂର୍ବରୁ ବି ଥରେ ସେ ଡେଇଁ ପଡ଼ିଥିଲେ, ଯୀଶୁ ଯେତେବେଳେ କହିଲେ ଆସ ବୋଲିକି, ଅବଶ୍ୟ ସେ ଡେଇଁ ପଡ଼ିଲେ, କିନ୍ତୁ ଚାଲି ଚାଲିକି କିଛି ବାଟ ଗଲେ। ତାପରେ ବୁଡ଼ିଯିବା ବେଳକୁ ଯୀଶୁଙ୍କୁ ଡାକିଲେ, ଯୀଶୁ ତାଙ୍କୁ ଉଦ୍ଧାର କଲେ। ପୁଣି ଥରେ ଯୀଶୁଙ୍କ ସହିତ ସେମାନେ ଚାଲି ଚାଲି ଡଙ୍ଗାକୁ ଆସିଲେ। ତାଙ୍କର ଟିକେ ଅଭ୍ୟାସ ହେଇଯାଇଛି ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିବା। ଯେମିତି ସେ ଶୁଣିଲେ ଏ ତ ପ୍ରଭୁ, ସେ ଡିଆଁ ମାରିଲେ ଏବଂ ଫୁଙ୍ଗା ଦେହରେ ପଳେଇ ଆସୁଛନ୍ତି ଯୀଶୁଙ୍କର ନିକଟକୁ। ସବୁ ଶିଷ୍ୟମାନେ ପହଞ୍ଚିଲେ। ଯୀଶୁ କହିଲେ, ତୁମମାନେ ଧରିଥିବା ମାଛରୁ କିଛି ନେଇକି ଆସ। ଆଉ ସେମାନେ ନେଇକି ଆସିଲେ। ଆଉ ସେତେବେଳକୁ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି ଅଛି। ଯୀଶୁଙ୍କ ସାଙ୍ଗରେ ସେମାନେ ଭୋଜନ ପାନ କଲେ, କଥାବାର୍ତ୍ତା କରୁଛନ୍ତି। ସେଇ ଘଟଣାରେ ମଧ୍ୟ ଶିଷ୍ୟ ଯୋହନ ଆପଣାର ପରିଚୟ ଦେଇକି କହୁଛନ୍ତି, ଯାହାଙ୍କୁ ଯୀଶୁ ପ୍ରେମ କରନ୍ତି, ଯେଉଁ ଶିଷ୍ୟକୁ ପ୍ରଭୁ ପ୍ରେମ କରନ୍ତି, ସେ ସେହି ଶିଷ୍ୟ। ସମୟ ସରି ଆସିଛି, ଶେଷ କଥା କହିକି ଶେଷ କରିବି ସଂକ୍ଷେପରେ। ଏଠାରେ ମଧ୍ୟ ସେଇ 21 ଅଧ୍ୟାୟ, ଯୋହନ 21 ଅଧ୍ୟାୟର 20 ପଦରେ ମଧ୍ୟ ସେ ଆଉ ଥରେ କହନ୍ତି, ଯେଉଁ ଶିଷ୍ୟକୁ ଯୀଶୁ ପ୍ରେମ କରନ୍ତି। ଏଇଟା ପୁଣି ସେଇ ଘଟଣାରେ, ସେଇ ଗାଲିଲି ସମୁଦ୍ର କୂଳରେ ହିଁ ଯେତେବେଳେ ପିତରଙ୍କ ସହିତ ପ୍ରଭୁ ଯୀଶୁଙ୍କର କଥାବାର୍ତ୍ତା ହେଉଛି ଏବଂ ପିତରଙ୍କୁ ଯୀଶୁ ତିନି ଥର ପଚାରୁଛନ୍ତି, ତୁମେ କି ମୋତେ ସବୁଠାରୁ ଅଧିକ ପ୍ରେମ କରୁଛ? ପିତର ତିନି ଥର ଯାକ ହଁ ବୋଲି କହୁଛନ୍ତି ଏବଂ ଯୀଶୁ ତାଙ୍କୁ କିଛି କାର୍ଯ୍ୟଭାର ଦେଉଛନ୍ତି। ସେଇ ସମୟରେ ଲେଖାଯାଉଛି, ଯେଉଁ ଶିଷ୍ୟଙ୍କୁ ଯୀଶୁ ପ୍ରେମ କରୁଥିଲେ ସେ ପଛଆଡ଼ୁ ଆସିଲେ ଆଉ ପିତର ଏଇ ଶିଷ୍ୟଙ୍କ ବିଷୟରେ ଯୀଶୁଙ୍କୁ ପଚାରିଲେ ଯେ ଗୁରୁ, ମୋ ବିଷୟରେ ତ ତୁମେ କହିଦେଲ ଯେ ମୋର ଶେଷ କେମିତି ହବ, ୟା କଥା କ'ଣ? ଆଉ ଏଇ ଘଟଣାରେ ହିଁ ଯୀଶୁ କହିଲେ, ପିତର, ତା ବିଷୟରେ ତୁ କାହିଁକି ମୁଣ୍ଡ ଖେଳଉଛୁ? ଯଦି ମୁଁ ଇଚ୍ଛା କରେ ଯେ ସେ ମୋର ଆଗମନ ପର୍ଯ୍ୟନ୍ତ ଜୀବିତ ରହୁ, ସେଥିରେ ତୋର କ'ଣ ଯାଏ ଆସେ? ତୁ ମୋର ଅନୁଗମନ କର। ଏଇ କଥା ଯେତେବେଳେ ଯୀଶୁଙ୍କ ମୁହଁରୁ ବାହାରି ପଡ଼ିଲା, ପିତର ଶୁଣିଲେ ଏବଂ ପାଖରେ ଥିବା ଅନ୍ୟ ଶିଷ୍ୟମାନେ ସେମାନେ ଶୁଣିଲେ, ଆଉ ଗୋଟେ ଗୁଜବ ପ୍ରଚାରିତ ହେଇଗଲା ଯେ ଶିଷ୍ୟ ଯୋହନ କେବେ ମରିବେ ନାହିଁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେ ଜୀବିତ ରହିବେ, କାରଣ ଯୀଶୁ ନିଜେ ସେଇ କଥା କହିଲେ। ସେଇ ଗୁଜବଟା ଚାରିଆଡ଼େ ପ୍ରଚାରିତ ହେଇଗଲା। ଜାଣନ୍ତି କି, ଅନେକ ବର୍ଷ ପରେ ଥରେ ସୈନିକମାନେ, ରୋମୀୟ ସୈନିକମାନେ ଯୋହନଙ୍କୁ ଧରିଲେ ଆଉ ସେମାନେ ତାଙ୍କୁ ତାଡ଼ନା କରିବାକୁ ଲାଗିଲେ। ଗୋଟେ ବିରାଟ ବଡ଼ କଢ଼େଇରେ ତେଲ ଭର୍ତ୍ତି କଲେ ଏବଂ ନିଆଁ ଜଳିକି ସେ ତେଲକୁ ଫୁଟେଇଲେ। ଯେତେବେଳେ ତେଲ ଫୁଟୁଥାଏ କଢ଼େଇରେ, ସେତେବେଳେ ସେମାନେ ଶିଷ୍ୟ ଯୋହନକୁ ଟେକିକି ଫୋପାଡ଼ି ଦେଲେ ସେଇ କଢ଼େଇ ଭିତରେ, ଫୁଟନ୍ତା ତେଲରେ ସେ ପୋଡ଼ିକି ମରିଯାଉ ବୋଲିକି। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ଘଟିଲା, ଯୋହନ ମଲେ ନାହିଁ। ଯୋହନ ସେଠାରେ ସନ୍ତରଣ କରିବାକୁ ଲାଗିଲେ। ଆଉ ସେତେବେଳେ ସେ ସୈନିକମାନେ ମଧ୍ୟ ଯେଉଁ ଗୁଜବଟା ଶୁଣିଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲେ ଯେ ଏ ଲୋକଟା କେବେ ମରିବ ନାହିଁ। ମରିବା ପାଇଁ ଆମେ ଫୁଟନ୍ତା ତେଲରେ ପକେଇଲୁ, ମାତ୍ର ସେଥିରେ ସେ ପହଁରିବାକୁ ଲାଗୁଛି। ଇଏ ଲୋକଟା ନିଶ୍ଚୟ କେବେ ମରିବ ନାହିଁ, ୟାକୁ ଆମମାନେ ମାରିପାରିବା ନାହିଁ। ଶେଷରେ ସେମାନେ କ'ଣ କଲେ? ଶିଷ୍ୟ ଯୋହନଙ୍କୁ ନିର୍ବାସନ କରିଦେଲେ। ଯାଅ, ତାଙ୍କୁ ପଠେଇ ଦିଅ ସେ ପାତ୍ମ ଦ୍ୱୀପକୁ, ସେ ସେଇଠି ପଡ଼ି ପଡ଼ି ମରନ୍ତୁ କିମ୍ବା ବଞ୍ଚି ରହିଲେ ସେଇଠି ବଞ୍ଚି ରୁହନ୍ତୁ, ସେଇଠୁ ଆଉ କେହି ହେଲେ କେବେ ଫେରି ପାରିବେ ନାହିଁ। ସେ ପ୍ରକାର ଏକ ଦ୍ୱୀପକୁ ତାଙ୍କୁ ନିର୍ବାସନ କରିଦିଆଗଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଶିଷ୍ୟ ଯୋହନ ସେଇ କଥା କହିକି, ନିଜର ସେଇ ପରିଚୟ ଦେଇକି ନିଜର ପୁସ୍ତକକୁ ଶେଷ କରୁଅଛନ୍ତି, ସୁସମାଚାରକୁ ଶେଷ କରୁଅଛନ୍ତି, ଯେଉଁ ଶିଷ୍ୟକୁ ଯୀଶୁ ପ୍ରେମ କରନ୍ତି। ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁ କେବଳ ଯୋହନକୁ ପ୍ରେମ କରୁଥିଲେ ତାହା ହିଁ ନୁହେଁ, ସେ ଆପଣଙ୍କୁ ଆଉ ମୋତେ ମଧ୍ୟ ପ୍ରେମ କରନ୍ତି। ଆମେ ସେଇ ପ୍ରେମକୁ ଜାଣିପାରୁଛୁ କି, ଅନୁଭବ କରିପାରୁଛୁ କି ଏବଂ ସେଇ ପ୍ରେମରେ ସ୍ଥିର ରହିପାରୁଛୁ କି? ଏବଂ ଆମେ ନିଜର ସାକ୍ଷ୍ୟ ଦେଇ କହିପାରିବା କି, ଯେଉଁ ପ୍ରଭୁ ମୋତେ ପ୍ରେମ କରନ୍ତି, ମୁଁ ଯେତେ ଅଧିକ ତାଙ୍କୁ ପ୍ରେମ କଲେ ମଧ୍ୟ ତାଙ୍କ ପ୍ରେମର ତୁଳନାରେ ତାହା ଯଥେଷ୍ଟ ନୁହେଁ। ମୋର ସର୍ବସ୍ୱ ଦେଇ ମୁଁ ତାହାଙ୍କୁ ପ୍ରେମ କଲେ ମଧ୍ୟ ତାହା କିଞ୍ଚିତ ମାତ୍ର ହେବ, କାରଣ ସେ ଯେପରି ପ୍ରେମରେ ମୋତେ ପ୍ରେମ କରିଅଛନ୍ତି, ସେ ପ୍ରକାର ପ୍ରେମ ମୁଁ ତାହାଙ୍କୁ ଦେଇପାରେ ନାହିଁ। ସେଥିପାଇଁ ମୁଁ ଏତିକି ମାତ୍ର କହିବି ମୁଁ ନିଜ ବିଷୟରେ, ମୋର ଯେଉଁ ପ୍ରଭୁ ମୋତେ ପ୍ରେମ କରି ଆପଣାର ପ୍ରାଣ ଦେଇଅଛନ୍ତି, ଓ ସେଇ ପ୍ରଭୁଙ୍କୁ ପ୍ରେମ କରୁ କରୁ, ତାହାଙ୍କର କଥା ମାନୁ ମାନୁ, ତାହାଙ୍କ ସଙ୍ଗରେ ଗମନ କରୁ କରୁ ମୁଁ ତାହାଙ୍କର ସେବା କରିବି। ଆସୁ ଆମମାନେ ସେଇ କଥା ହିଁ ପ୍ରଭୁଙ୍କୁ କହିବା, ନିଜ ନିଜକୁ ସମର୍ପଣ କରିବା ଆଉ ଆମମାନେ ସେଇ ପ୍ରଭୁଙ୍କୁ ପ୍ରେମ କରୁ କରୁ ତାହାଙ୍କର ସାକ୍ଷୀ ରୂପେ ବଞ୍ଚିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ। ଶିଷ୍ୟ ଯୋହନଙ୍କ ଜୀବନ ପାଇଁ ଧନ୍ୟବାଦ କରୁଅଛୁ। ସେ ସେଇ ସ୍ଥାନରେ ବସିଲେ ଯେଉଁଠି ଅନ୍ୟମାନଙ୍କ ପାଇଁ ମଧ୍ୟ ସୁବିଧା ଥିଲା, ମାତ୍ର ସେମାନେ ବସିଲେ ନାହିଁ। ସେ ସେଇ ସ୍ଥାନରେ ଠିଆ ହେଲେ ଯେଉଁଠି ଅନ୍ୟମାନଙ୍କ ପାଇଁ ସୁବିଧା ଥିଲା, ମାତ୍ର ସେମାନେ ଠିଆ ହେଲେ ନାହିଁ। ଏବଂ ସେଇ ପ୍ରକାଶନ ସବୁ ପାଇଲେ ଯାହା ଅନ୍ୟମାନେ ମଧ୍ୟ ହୁଏତ ପାଇପାରିଥାନ୍ତେ ପରା, ମାତ୍ର ସେମାନେ ସେତିକି ତୁମର ନିକଟବର୍ତ୍ତୀ ହେଲେ ନାହିଁ। ଏବଂ ସେ ସେଇ ପରିଚୟ ନେଇକି ବଞ୍ଚିବାକୁ ଚାହିଁଲେ ଯେଉଁ ପରିଚୟରେ ତୁମେ ପ୍ରାଧାନ୍ୟତା ପାଇବ ଏବଂ ସେ ନ୍ୟୁନତା ପାଇବେ, ତୁମେ ପ୍ରଥମ ହବ ଏବଂ ସେ ପରେ ରହିବେ। ପ୍ରଭୁ, ଆମମାନଙ୍କୁ ସେଇ ପ୍ରକାର ଅନୁଗ୍ରହ, ସେଇ ପ୍ରକାର ନମ୍ରତା, ସେଇ ପ୍ରକାର ଧୈର୍ଯ୍ୟ ଆମମାନଙ୍କୁ ଦିଅ, ଯେପରି ପ୍ରଭୁ ଆମମାନେ ଆତ୍ମବଡ଼ିମା ନ କରି, ମୁଁ କ'ଣ କରୁଅଛି, ମୁଁ କ'ଣ ହେଇଅଛି ତାହା ନ କହିକି, ବରଂ ମୋର ପ୍ରଭୁ, ଯେଉଁ ପ୍ରଭୁ ମୋତେ ଏତେ ପ୍ରେମ କରନ୍ତି, ସେଇ ପ୍ରଭୁଙ୍କ ପ୍ରେମରେ ସ୍ଥିର ରହି ପ୍ରଭୁ ତୁମର ସେବା କରିବାକୁ ପାରିବୁ। ତୁମେ ମୋତେ ଏବଂ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ବାକ୍ୟର ପାଇଁ ତୁମର ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି ଆଜି ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି। ପ୍ରଭୁ କଥା କହିବା ପରମେଶ୍ୱର। ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ଦ୍ୱାରା ସେ କଥା କୁହନ୍ତି। ପ୍ରଭୁ ଆଜି ଯେଉଁ ସମସ୍ତ କଥା କହିଛନ୍ତି, ଭାଇ ଭଉଣୀମାନେ, ଆସନ୍ତୁ ପବିତ୍ର ଆତ୍ମାଙ୍କର ସେ କ୍ଷୀଣ ସ୍ୱର ଶୁଣିବା ନିମନ୍ତେ ଆମେ ଯତ୍ନବାନ ହେଉ ଏବଂ ସେ ବାକ୍ୟର ପ୍ରତ୍ୟୁତ୍ତର କରୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆଉ ଥରେ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ଏ ଅପରାହ୍ନ ସମୟରେ ତୁମର ଉପାସନା କରିବା ପାଇଁ ସାହାଯ୍ୟ କଲ, ତୁମର ପ୍ରଶଂସାର ଗୀତ ଗାଇବା ପାଇଁ, ତୁମର ବାକ୍ୟ ଧ୍ୟାନ କରିବା ପାଇଁ, ତୁମ ରବ ଶୁଣିବା ପାଇଁ। ଏବଂ ଧନ୍ୟବାଦ ଦେଉଛୁ ପିତା, ତୁମର ଦାସଙ୍କୁ ତୁମେ ଆଜି, ହଁ ପ୍ରଭୁ, ତୁମର ଆତ୍ମାଙ୍କର ଅଭିଷେକ ଦେଇ ବ୍ୟବହାର କରିଛ। ପ୍ରଭୁ, ତାଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟକୁ ତୁମେ ସିକ୍ତ କରିଛ। ପ୍ରାର୍ଥନା କରୁଛୁ, ସେ ବାକ୍ୟ ଯେପରି ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ କାର୍ଯ୍ୟ କରିବ। ହେ ପ୍ରଭୁ, ଯେପରି ଆମେ ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହେବ, ଆମମାନଙ୍କୁ ଏ ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆଜିର ସମସ୍ତ ଉପାସନାରେ ତୁମର ଉପସ୍ଥିତି ଦେଲ ବୋଲି ତୁମ ନାମକୁ ଧନ୍ୟବାଦ ଜଣାଇ ଏହି ପ୍ରାର୍ଥନା ମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଶ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଏବଂ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ସୋମବାର ଦିନ ସନ୍ଧ୍ୟା 7ଟା ସମୟରେ ଆମମାନଙ୍କର ପ୍ରାର୍ଥନା ସଭା ଅଛି। ଆଉ ସେ ପ୍ରାର୍ଥନା ସଭାରେ ଯୋଗ ଦେବା ନିମନ୍ତେ ମଧ୍ୟ ମୁଁ ଆପଣମାନଙ୍କୁ ମଣ୍ଡଳୀ ପକ୍ଷରୁ ନିବେଦନ କରୁଛି। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all.